ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ସ୍ଥାନ ପରିବର୍ତ୍ତନ ହେଇଛି, କିନ୍ତୁ ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି, ବହୁତ ଧନ୍ୟବାଦ। ଆଜି ଏମିତି ଜଣେ ଅତିଥି ଆମ ସହିତ ଅଛନ୍ତି, ମୁଁ ତ କିଛି ବି ଭଲ ପାଇବା ପାଇନି, ଓଡ଼ିଶାବାସୀଙ୍କର ବହୁତ ଭଲ ପାଇବା ସେ ପାଇସାରିଛନ୍ତି। ଆମ ସହିତ ଅନୁଭବ ବାବୁ ଅଛନ୍ତି, ଅନୁଭବ ଭାଇ ଅଛନ୍ତି, ଅନୁଭବ ମହାନ୍ତି ଅଛନ୍ତି। ଅନୁଭବ ଭାଇ, କେମିତି ଅଛନ୍ତି?
ମାନସ ବହୁତ ଭଲରେ ଅଛି ଆଣ୍ଡ ଆପଣଙ୍କ ସାମ୍ନାରେ ବସି ଯେତେବେଳେ, ହଁ, ଯଦିଓ ପୋଶ୍ଚର ଯେମିତିଆ ରଖାହେଇଛି କି ମାନେ ମୁଁ ବସିଛି, ଆପଣ ସାମ୍ନାରେ ଛିଡ଼ା ହେଇଛନ୍ତି, ଲାଗୁଛି କି ମୋର ଟ୍ୟୁସନ୍ ହବାର ଅଛି ବୋଧେ।
ନା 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 ନା।
ସ୍କୁଲରେ ଟିଚର୍ସ ଛିଡ଼ା ହେଇକି ବା କଲେଜରେ ଲେକ୍ଚରର୍ସ ଛିଡ଼ା ହେଇକି ସାମ୍ନାରେ ପାଠ ପଢ଼ାନ୍ତି, ଷ୍ଟୁଡେଣ୍ଟ ସାମ୍ନାରେ ବସିଥାନ୍ତି।
ନାଇଁ,
ତ ସେ ନର୍ଭସନେସ୍ ଡେଫିନେଟଲି କୋଉଠି ନା କୋଉଠି କ୍ୟାରି କରୁଥିବ ବୋଧେ।
ମାନେ ମୁଁ ଟିକେ ଦୃଷ୍ଟିଭଙ୍ଗୀ-
But I am very happy to meet you after a long
ମୁଁ ଟିକେ ଦୃଷ୍ଟିଭଙ୍ଗୀ ଚେଞ୍ଜ କରୁଛି ଯେ ବଡ଼ ଲୋକଙ୍କୁ ରେସ୍ପେକ୍ଟ, ଆମେ ଠିଆ ହେଲେ ଚଳିବ।
ଆଜ୍ଞା, ବଡ଼ ଏଠି କେବଳ ମହାପ୍ରଭୁ, ବାକି ସବୁ ଆମେ ସମାନ ଆଜ୍ଞା।
ଠିକ ଅଛି। ଅନୁଭବ ବାବୁ, ଗୋଟେ ଚେଞ୍ଜ ଦେଖୁଛି ମୁଁ ଆପଣଙ୍କ ପାଖରେ, ଛୋଟ ଚେଞ୍ଜ ଗୋଟେ, ହାତରେ କିଛି ମୁଦି ବଢି ଯାଇଛି।
ମାଙ୍କର ସବୁ ଏଗୁଡ଼ା ଅବଦାନ।
ମାଙ୍କ ଭଲ ପାଇବା। ତଥାପି ମାଙ୍କ ଆଶୀର୍ବାଦ ଆଉ ମାଙ୍କ କଥାରୁ ମୁଦି ପିନ୍ଧିବା ପରେ ଆପଣ ଟିକେ ଶାନ୍ତ ରହୁଛନ୍ତି ତ?
I'll show you something interesting if you allow.
ବିଲକୁଲ ବିଲକୁଲ।
ମୁଁ ସବୁବେଳେ, ଏଇଟା ହେଉଛି ମୋର ବାପାଙ୍କର ପିନ୍ଧୁଥିବା ରୁଦ୍ରାକ୍ଷ, ମୁଁ ପିନ୍ଧିଛି। ଆଉ ଏଇଟା ହେଉଛି ମୋର ମାଙ୍କର ଦୁଇଟା ପାଦ ମୁଦି, ପାଦ ଆଙ୍ଗୁଠିର ମୁଦି ଦୁଇଟା। It is always with me.
I'm getting emotional actually.
ତାଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ହେଇପାରିବ ନାହିଁ।
ଅନୁଭବ ବାବୁ ଖୁସି ଅଛନ୍ତି ତ ଏବେ?
ଦୁଃଖୀ ନାହିଁ।
ଦୁଃଖୀ ନାହାନ୍ତି?
ନା।
ମେ 20 ଆପଣ ଆଉ ଗୋଟିଏ ଚ୍ୟାନେଲରେ ମୋ ସହିତ ଇଣ୍ଟରଭ୍ୟୁରେ ବସିଥିଲେ।
ଆଜ୍ଞା।
ଆଉ ଗୋଟେ ସାମାନ୍ୟ ଦ୍ୱନ୍ଦ୍ୱ ଆମ ଭିତରେ ରହିଥିଲା। ଆଜି ମୁଁ ଭାବିବି ତ ସେ ଦ୍ୱନ୍ଦ୍ୱ ଦୂର ହେଇଗଲା ବୋଲି?
ଦ୍ୱନ୍ଦ୍ୱ ଆଜ୍ଞା, ପୃଥିବୀଟା ବହୁତ ଛୋଟ, ଜୀବନ ବି ବହୁତ ଅନସର୍ଟନ। ଆମେ କେହି ଜାଣିନୁ କିଏ କେତେ ଦିନ ପାଇଁ, କେତେ କ୍ଷଣ ପାଇଁ ଆମେ ବଞ୍ଚିଛୁ।
ହୁଁ ହୁଁ
ତ ସେଠି ଦ୍ୱନ୍ଦ୍ୱ ରଖିକି କ'ଣ ମିଳିବ? ଆଣ୍ଡ ଆପଣଙ୍କ ଭଳିଆ ଜଣେ ଭଲ ମଣିଷ, ଯିଏକି ନିଜେ ପର୍ସନାଲି କେବେ ବି କିଛି କରିନଥିବେ ବୋଲି ମୋର ବହୁତ ଦୃଢ଼ ବିଶ୍ୱାସ। ସୋ I don't think ସେ ଭଳିଆ ଦ୍ୱନ୍ଦ୍ୱ କେବେ ବି କଣ୍ଟିନ୍ୟୁ ଲଙ୍ଗ ଟର୍ମ ପାଇଁ କରିଥାନ୍ତା। I am happy we are together once again and I am loving the way you are smiling. And ଆମେ ଏକାଠି ଏଠି ଭଲରେ କମ୍ଫର୍ଟେବଲ୍ ଅଛୁ I believe.
ଅନୁଭବ ବାବୁ, ଏମିତି ଗୋଟେ ସିନେମା ଏଥର ଦଶହରାରେ ଆସୁଛି। ବ୍ୟକ୍ତିଗତ ଭାବରେ କହୁଛି ମୁଁ, ଏମିତି ନୁହେଁ, ଅନେକ ଲୋକ କ୍ୟାମେରାରେ ଭାବି ପାରନ୍ତି ଯେ ଏ ପିଲାଟି ଠିଆ ହେଇ ଫିଲ୍ମଟିକୁ ପ୍ରମୋଟ କରୁଛି। ମୁଁ କିନ୍ତୁ ସେ କଥାର ହଁ, ନାଇଁ, ପ୍ରମୋଟ କରୁଛି।
ପ୍ରମୋଟ କରନ୍ତୁ ବି। ଭଲ, ଓଡ଼ିଆ ସିନେମା।
ନାଇଁ, ନିହାତି ଭାବରେ। କିନ୍ତୁ ମୁଁ ଏଠି ଗୋଟେ କଥା କହିଦିଏ ଯେ ପ୍ରମୋଟକୁ ଦି ତିନି ପ୍ରକାର ଲୋକ ଭାବନ୍ତି, ଏ ଟଙ୍କା ନେଇଥିବ, ଏଇ ପ୍ରକାର କଥା ଭାବନ୍ତି। ମୁଁ ସେଇଥିପାଇଁ ପ୍ରମୋଟ ଶବ୍ଦ ବ୍ୟବହାର କଲି।
ଲୋକ ଅଛନ୍ତି କହିବାକୁ।
ହଁ, ବହୁତ ଲୋକ ଅଛନ୍ତି କହିବା ପାଇଁ।
ହଁ, ବହୁତ ଲୋକ ଅଛନ୍ତି।
ପ୍ରଥମ ଥର ପାଇଁ ଏମିତି ଗୋଟେ ସିନେମା ଆସୁଛି ଯାହାର ନାଁ ହେଉଛି କର୍ମ।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ସସ୍ପେନ୍ସ ଥ୍ରିଲର, କ'ଣ ହବ ଆମେ ଜାଣିନୁ, ଆମେ ନ୍ୟୁଜ୍ରେ କ୍ୟୁରିସିଟିକୁ ଭାବୁଛେ ଟିଆରପି ଆସିବ। ଆଉ ମୋର ଭିତରୁ ଗୋଟେ ବିଶ୍ୱାସ ଅଛି ଯେ ଏ ଫିଲ୍ମଟି ଏଥର ଧମାକା କରିବ। ଆପଣ କ'ଣ ଭାବୁଛନ୍ତି? ଆପଣ କରୁଛନ୍ତି ବୋଲି ନାହିଁ, ଆପଣ କ'ଣ ଭାବୁଛନ୍ତି? ଫିଲ୍ମ ଏତେ କରିସାରିଲେଣି, ବହୁତ ଲଭ୍ ଷ୍ଟୋରି କରିଛନ୍ତି, କର୍ମ କ'ଣ ଅଲଗା ଅନୁଭବ ବାବୁ?
ମାନସ ବାବୁ, ଅନେଷ୍ଟଲି ଯଦି ପଚାରୁଛନ୍ତି ମୋତେ, ମୁଁ କହିବାକୁ ଚାହିଁବି, ଯଦିଓ ସିନେମା ରିଲିଜ୍ ପୂର୍ବରୁ ମୁଁ କିଛି ଗୋଟେ କହିବାଟା ଏମିତି ନ ହଉ କି ଅନୁଭବ ମହାନ୍ତି ମିସଲିଡ୍ କରିଦେଉଛି ମୁଁ ମୋର
ନା ନା ନା, ବିଲକୁଲ ବି ନୁହେଁ। ବ୍ୟକ୍ତିଗତ ଏତେ ବର୍ଷ କାମ କରିବା ପରେ ଜଣେ ଆକ୍ଟର ଏତିକି କହିପାରିବ।
ୟେସ୍, ମୋର ଇଣ୍ଡିଭିଜୁଆଲ ଓପିନିଅନ ମୁଁ ଏତିକି ଦେବି, with due respect to all my movies which I did earlier. କର୍ମ ଦେଖିଲା ପରେ ତାର ଫର୍ଷ୍ଟ କଟ୍ରୁ ହିଁ, ଫାଇନାଲ କଟ୍ ତ ଛାଡ଼ନ୍ତୁ, ଯେଉଁ ଲେଭେଲରେ ଯାଇକି ପହଞ୍ଚିଲେଣି, ଫର୍ଷ୍ଟ କଟ୍ ଦେଖିଲା ପରେ ହିଁ ମୋର first and only statement to Anupam and Barsha Patnaik was that କି ଭଗବାନ ମୋତେ କ୍ଷମା କରନ୍ତୁ ଯଦି ମୁଁ ଭୁଲ କହୁଥାଏ, ମୋତେ ଲାଗୁଛି ମୋ ଲାଇଫର the best movie.
ଲାଇଫର best movie.
Life time.
ଲାଇଫର best movie, right?
I loved it. And ଗୋଟେ ଓଡ଼ିଆ ହିସାବରେ, ଓଡ଼ିଆ କଳାକାର ହିସାବରେ ମୋତେ ଖୁସି ଲାଗିବ, ଗର୍ବ ଲାଗିବ ଏ ସିନେମା ବିଷୟରେ ସାରା ପୃଥିବୀରେ ପ୍ରଚାର କରିବା ପାଇଁ।
ଅନୁଭବ ବାବୁ, କର୍ମର ମାନେ କ'ଣ? କ'ଣ ଭାବନ୍ତି ଆପଣ, କର୍ମ ମାନେ କ'ଣ?
କାମ ଯାହା ଆମେ କରୁ ନିଜ ଜୀବନରେ, କର୍ମ ହିଁ ଭଗବାନ। ତ ଯାହାଟା ବି ଆମେ କରୁଛୁ ତ ତାକୁ ହିଁ କର୍ମ କୁହାଯାଏ। ଏବଂ ଯେଉଁଟା କରୁଛୁ ଆମେ, ଯଦି କିଛି ଭଲ କରୁଛୁ ତାହେଲେ ଫଳ ତାର ଭଲ ହିଁ ହେବ, ଯଦି ଖରାପ କରୁଛୁ ତାହେଲେ ତାର ଫଳ କିଛି ମନ୍ଦ ହିଁ ହେବ। କିନ୍ତୁ ହଁ, ଶ୍ରୀମଦ୍ ଭଗବତ ଗୀତାରେ ଯେମିତି ଶ୍ରୀକୃଷ୍ଣ କହିଛନ୍ତି କି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, କି କର୍ମ ଆମେ କରିଚାଲିବା, ମାନେ କର୍ମଟା ଆମ ହାତରେ ଅଛି, କର୍ମର ଫଳ ଆମ ହାତରେ ନାହିଁ। ତ ଫଳ କଥା ଚିନ୍ତା ନ କରିକି କର୍ମ କରି ଚାଲ, ବାକି କ'ଣ ହବ ନ ହବ ସେଇ ନିଷ୍ପତ୍ତି ନେବେ।
ଭଗବାନଙ୍କ ଉପରେ ଛାଡ଼ିଦେବା। ଅନୁଭବ ବାବୁ, ଆପଣ ବହୁତ ଦୁଃଖ ପାଇଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ଆଉ ସେ ଦୁଃଖରୁ ବାହାରିଛନ୍ତି ବି। ଅନେକ ଭିଡ଼ିଓ ଆସିଛି, ସୋସିଆଲ ମିଡ଼ିଆ, ନ୍ୟୁଜ୍ ଚ୍ୟାନେଲ ବାଲା ଆପଣଙ୍କୁ ବହୁତ ଦୁଃଖ ଦେଇଛନ୍ତି, ଆପଣ ବହୁତ ଟେନସନରେ ବହୁତ ସମୟ ରହିଛନ୍ତି।
But I also respect news channels.
ବିଲକୁଲ, ଆପଣ ରେସ୍ପେକ୍ଟ କରନ୍ତି, ବହୁତ ଭଲ ଜିନିଷ। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ କର୍ମ ଫଳ ଯେତେବେଳେ ଜଣକୁ ମିଳେ, ଆପଣ ଭାବନ୍ତି କି ଯେ କିଛି ଭୁଲ କରିଥିଲି ବୋଲି ମୋତେ କଷ୍ଟ ମିଳିଲା, ନା ଏଇଟା ଗୋଟେ ଲାଇଫର ପ୍ରୋସେସ୍ ବୋଲି ଭାବନ୍ତି?
ଡେଫିନେଟଲି କିଛି ନା କିଛି ଗୋଟେ ଥିବ। ସିଏ ଏ ଜନ୍ମରେ ନ ହେଇଥିଲେ ବି ପୂର୍ବ ଜନ୍ମର, ତାକୁ ପ୍ରାରବ୍ଧ କୁହାଯାଏ ଆମର। ତ କିଛି ନା କିଛି ଗୋଟେ ତ କେଉଁଠି ନା କେଉଁଠି ଭୁଲ ଥାଇପାରେ, ଯେଉଁଥିପାଇଁ କି ମୋତେ ଏତେ ଭୋଗିବାକୁ ପଡ଼ିଲା। ଆଉ ଯଦି ମୁଁ ଏ ଜନ୍ମର କଥାଟାକୁ ମୋତେ ପଚାରିବେ, ମୋ ମନରେ କେଉଁଠି ନା କେଉଁଠି ଗୋଟେ ଜିନିଷ ଏଇଆ ଥିଲା କି ମୁଁ ଜୀବନରେ ସବୁ କଥା ମୋ ବାପା ମାଆଙ୍କର ମାନିଥିଲି।
ହୁଁ ହୁଁ ହୁଁ
କେଉଁଠି ନା କେଉଁଠି ସେମାନେ ମୋ ଖୁସିକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ଦି ପୁଅଙ୍କର, ଆମର ଦି ଭାଇଙ୍କର। ତ ମୁଁ ସେ ସମୟରେ ହୁଏତ କିଛିଟା ଜିନିଷ ତାଙ୍କର ବୁଝିବାର ଥିଲା, କିଛିଟା ଜାଣିବାର ଥିଲା, କିନ୍ତୁ ପିଲାଙ୍କ ଖୁସି ପାଇଁ ବାପା ମା ଯେ ସବୁକିଛି ନିଜର ସାକ୍ରିଫାଇସ୍ କରିକି ଆଗେଇ ଆସନ୍ତି, ତ ସେଇ ସମୟରେ ମୁଁ ବି ଯଦି ବୁଝିଥାନ୍ତି କି ନାଇଁ, ବାପା ମାଆଙ୍କର ଖୁସିଟା ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ବୁଝିନଥିଲେ କି ଆପଣ?
ନାହିଁ ଆଜ୍ଞା।
ବୁଝିନଥିଲେ, ସେଇଟା ଟିକେ ଆପଣଙ୍କୁ
ଯେଉଁଥିପାଇଁ କି ଏତେ କିଛି ଭୋଗିବାକୁ ପଡ଼ିଲା। ଯଦି ବୁଝିଥାନ୍ତି ତାହେଲେ ଆଜି ସେ ଫେଜ୍ ଆସିନଥାନ୍ତା।
ସେମାନେ ବି କଷ୍ଟ ପାଇଲେ।
ସେମାନେ କଷ୍ଟ ପାଇଲେ, ମୁଁ କଷ୍ଟ ପାଇବାଟା ମୋତେ ଯେତିକି କଷ୍ଟ ନଦେଲା, ଦୁଃଖ ନଦେଲା, ସେମାନେ ଯେଉଁ କଷ୍ଟଟା ପାଇଲେ, ଭୋଗିଲେ, ଏବେ ବି କିଛି ଚାଲିଛି, କଣ୍ଟିନ୍ୟୁ କରୁଛି ତାଙ୍କ କଷ୍ଟ ପାଇବାଟା। ସେଥିପାଇଁ ମୁଁ ତ ଅନ୍ତତଃ ନିଜକୁ କେବେ କ୍ଷମା କରିପାରିବିନି।
କ୍ଷମା କରିପାରିବେନି।
ଜୀବନରେ କେବେ କରିପାରିବିନି ଆଜ୍ଞା।
ତଥାପି ୟାକୁ ନେଇକରି ପଶ୍ଚାତାପ କରନ୍ତି ଏବେ ବି?
ହଁ ଆଜ୍ଞା।
କରନ୍ତି?
କରେ।
ଅନୁଭବ ବାବୁ, ଯେତେବେଳେ ଆପଣଙ୍କୁ ମୁଁ ଦେଖୁଛି, ଆପଣଙ୍କ ସହିତ କଥା ହେଉଛି, ଏତେ ଭଲ ପାଇବା ଲୋକ ଦେଉଛନ୍ତି, ମୁଁ କଣ୍ଟ୍ରୋଭର୍ସି ଶବ୍ଦ ବ୍ୟବହାର କରିବିନି, କିନ୍ତୁ ଏକଥା କହିବି ଯେ ଆପଣ 3-4 ବର୍ଷ କେବଳ ମିଡ଼ିଆରେ ରହିଛନ୍ତି। ବର୍ଷା ଅନୁଭବ, ବର୍ଷା ଅନୁଭବ, ବର୍ଷା ଅନୁଭବ। ଏଇ 3-4 ଦିନ ପୂର୍ବରୁ ମୁଁ ଇଣ୍ଟେନ୍ସନାଲି ଦେଇଥାଇପାରେ ସେ ନା, ଆପଣ ଯଦି ଦେଖିଥିବେ, ମୁଁ ଗୋଟେ ଶୋ କରିଥିଲି ନ୍ୟୁଜ୍ 18 ଓଡ଼ିଆରେ, ବଡ଼ଚଣା ରାଜନୀତି ଅନୁଭବହୀନ ବର୍ଷା, ଯଦି ପଡ଼ିଥିବ ଆପଣଙ୍କ।
ମତେ ଜଣେ ଫ୍ୟାନ୍ କିଏ ଗୋଟେ ପଠେଇଥିଲେ, ମୁଁ ଦେଖିଲି, ଥମ୍ବନେଲ୍ ଦେଖିଥିଲି।
ଥମ୍ବନେଲ୍ ନୁହେଁ, ସେ ଶୋର ନାଁ ମୁଁ ଦେଇଥିଲି, ମୋର ଅସଲ କଥାର ଟପିକର ନାଁ।
ମାନେ ସେଥିରେ ଲେଖା ହେଇଥିଲା ସେ ଇଏରେ, ବଟ୍ ମୁଁ ତାକୁ, I M so sorry, ମୁଁ ସେତେବେଳେ ଡବିଂରେ ଥିଲି, ମୁଁ ତାକୁ ପୁରା ଦେଖି ପାରିନଥିଲି, ବଟ୍ I
ତ ତାକୁ ନେଇକରି ମତେ ବହୁତ ଜଣ କହିଲେ ଯେ ମୁଁ ରାଜନୀତିକୁ ହିଁ ଦେଖୁଥିଲି ଯେ ଅନୁଭବ କେମିତି କମ୍ ଥିଲେ ରାଜନୀତିରେ କେମିତି ଅସଫଳ ହେବା ପାଇଁ ପଡ଼େ ଲୋକମାନଙ୍କ ପାଖକୁ ନ ଗଲେ। କିନ୍ତୁ ଅନେକ ଲୋକ କହିଲେ ଯେ ଅନୁଭବ ବୋଧେ କହିଥିବେ, କିନ୍ତୁ ମୁଁ କ୍ଲାରିଫାଏ କରିବି, ଅନୁଭବ ମତେ କିଛି କହିନଥିଲେ, ରାଇଟ୍?
ସତରେ ଆମେ କିଛି ସେ ବିଷୟରେ ଆମେ ତ ଅନେଷ୍ଟଲି ମୁଁ ସମସ୍ତଙ୍କୁ ବି କହିଦେବା ପାଇଁ ଚାହିଁବି, ମାନସ ବାବୁଙ୍କ ସାଙ୍ଗରେ ଏ ବିଷୟରେ ବର୍ତ୍ତମାନ ହିଁ, ଏଇନେ ହିଁ ମୁଁ କଥା ହଉଛି।
ଆମେ କିଛି କଥା ହେଇନେ। ହଁ, ମେ ମାସ ପରେ ଆମେ ଫୋନରେ କଥା ହେଇନୁ।
ଆଜ୍ଞା, କଥା ହେଇନଥିଲୁ।
ଆମେ ଦି ଜଣ ସତ କହୁଛୁ।
ଆଜ୍ଞା, ସତ୍ୟବାଦୀ ଆମେ।
ହଁ, ଅନୁଭବ ବାବୁ, ଆପଣ 20 ମେରେ ମୋତେ ଉତ୍ତର ଦେଇଥିଲେ ଯେ ବର୍ଷା ଭଲ କରନ୍ତୁ, ସେ ଜାଗାରେ ଯାହା ବି କରନ୍ତୁ କହିଥିଲେ। ସେ କିନ୍ତୁ ନିର୍ବାଚନ ହାରି ଯାଇଛନ୍ତି। ହାରିବା ପଛର କାରଣ କ'ଣ ବୋଲି ଆପଣ ଭାବନ୍ତି?
କର୍ମ।
କର୍ମ ଭାବନ୍ତି?
ଭାବିବାର କ'ଣ ଅଛି ଏଥିରେ? ଭଗବାନ ହାର ଜିତ ଦେଖନ୍ତୁ ଜୀବନ ସବୁବେଳେ ଲାଗିଥାଏ। ଯଦି ଆଜି ଜଣେ ଜିତିଛି, ମାନେ ନୁହେଁ କି ସେ ସବୁଦିନ ଜିତି ଚାଲିବ। ଆଜି ଯଦି ଯିଏ ମାନେ ହାରି ଯାଇଛି, ମାନେ ନୁହେଁ କି ସେ କାଲି ଆଉ ଜିତି ପାରିବ ନାହିଁ, ସେ କଥା ନାହିଁ। କିନ୍ତୁ ଯାହାଟା ମିଳୁଛି ନା, କର୍ମର ଫଳ।
କିନ୍ତୁ ବର୍ଷା ରାଜନୀତିକୁ ଆପଣଙ୍କ ସହିତ କମ୍ପିଟିସନ କରିକି ଆସିଥିଲେ ବୋଲି କୁହାଯାଏ, କଥା ସତ କି? କାରଣ ମୁଁ ନିର୍ବାଚନକୁ ପାଖରୁ ଦେଖିଛି ଅନୁଭବ ବାବୁ, ଏଇଟା ସତ ଥିଲା କି?
ଦେଖନ୍ତୁ, ଆପଣଙ୍କୁ ବି ବେଶ ଭଲ ଭାବରେ ଜଣା, ଆଉ ମୁଁ ଭାବୁଛି ଦର୍ଶକମାନଙ୍କୁ ବି ସମସ୍ତଙ୍କୁ ବେଶ ଭଲ ଭାବରେ ଜଣାଥିବ କି ଯେତେବେଳେ ପାର୍ଟନର୍ସ, ଲାଇଫ୍ ପାର୍ଟନର୍ସ ପରସ୍ପରକୁ ନିଜର କମ୍ପିଟିଟର୍ସ ହିସାବରେ ଗ୍ରହଣ କରିନିଅନ୍ତି, ସେତେବେଳେ କୌଣସି ସମ୍ପର୍କ ଆଉ ତିଷ୍ଠି ପାରେ ନାହିଁ।
ମୁଁ ପଚାରୁଛି।
ତ ଦି ଭାଇ କଥା ବି କୁହନ୍ତୁ, ଦି ଭଉଣୀଙ୍କ କଥା କୁହନ୍ତୁ, ଭାଇ ଭଉଣୀ କଥା କୁହନ୍ତୁ ବା ସ୍ୱାମୀ ସ୍ତ୍ରୀଙ୍କ କଥା କୁହନ୍ତୁ, ସେଠି ପରସ୍ପରର ସକ୍ସେସରେ ଜଣେ ସେଲିବ୍ରେଟ୍ କରିବା କଥା, ମାନେ ଅନ୍ୟ ଜଣକ। ତ ସେ ସେଲିବ୍ରେସନକୁ ନେଇକି ଯଦି ଆମେ ଚିନ୍ତା କରିବା, ତାହେଲେ ଥିଙ୍ଗସ୍ ଉଡ୍ have
ଆପଣଙ୍କୁ ବର୍ଷା ଈର୍ଷା ନା, ଆପଣଙ୍କୁ ବର୍ଷା ଈର୍ଷା କରୁଥିଲେ କି?
ମୁଁ କହିପାରିବିନି, ବଟ୍ ସେ ଅନ୍ୟ ଦୁନିଆରେ ରହୁଥିଲେ।
ଅନ୍ୟ ଦୁନିଆରେ
କାରଣ ତାଙ୍କର ଯେଉଁ କୋର୍ଟସରେ ଯେଉଁ ମ୍ୟାଟର ଆମର ଚାଲିଥିଲା, ତାର ପିଟିସନ୍ ସେ ଲେଖିଛନ୍ତି, କାରଣ ଯେତେବେଳେ ମୋ ମ୍ୟାଟର ବିଷୟରେ ଡିସ୍କସନ୍ ହେଲା, ସେତେବେଳକୁ ସବୁ ଜାଗାରେ ମୋ ବିରୁଦ୍ଧରେ କ'ଣ କ'ଣ ଲେଖା ଅଛି ସେଗୁଡ଼ା ସବୁ କୁହାଗଲା।
ଛାଡ଼ି ଦିଅନ୍ତୁ।
ବଟ୍ କିଛିଟା, ହଁ, let us ignore it, but ଯେଉଁ ଯେଉଁ ଜିନିଷ ଗୁଡ଼ାକ ବହୁତ ଜରୁରୀ ଜାଣିବାର ଥିଲା, ସେଗୁଡ଼ାକୁ ସ୍କିପ୍ କରିଦିଆଯାଇଥିଲା ସେ ସମୟରେ। ତା ଭିତରୁ ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଥିଲା ଏଇଆ, ସେ ଲେଖିଥିଲେ କି 2014ରେ ଯେତେବେଳେ ମୁଁ ରାଜ୍ୟସଭା ସାଂସଦ ହେଲି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁରୁ, ଦିନ ରାତି ଅକ୍ଳାନ୍ତ ପରିଶ୍ରମ ଯୋଗୁରୁ ଏବଂ ତାଙ୍କର ଲୋକ ସମ୍ପର୍କ ଏତେ ତଗଡ଼ା ଥିଲା, ସେଥି ଯୋଗୁରୁ ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବା ଏତେ ଅଧିକ ମାତ୍ରାରେ ଥିଲା, ସେଥିପାଇଁ କି ଏବଂ ତାଙ୍କର ଯେଉଁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତାଙ୍କର ଯେଉଁ ଉଠା ବସା ବା ତାଙ୍କର ଯେଉଁ ସେମାନଙ୍କ ସାଙ୍ଗରେ କନେକ୍ସନ୍, ମୁଁ ସେଇଥିପାଇଁ କି ରାଜ୍ୟସଭାର ସାଂସଦ ହେଇପାରିଥିଲି।
ହଁ ହଁ ମୋର ମନେ ମନେ ଅଛି, ହଁ।
ଏବଂ ଏଥିରେ ବି ସେ ଚୁପ୍ ରହିଲେନି। ସେ ଲେଖିଲେ ସେମ୍ ସେମ୍ ସବୁ ଜିନିଷ ଆହୁରି ଅଧିକ ମାତ୍ରାରେ ସେ କଲେ ଯେତେବେଳେ ମୁଁ ଲୋକସଭାରେ ମଧ୍ୟ ସାଂସଦ ହେଇପାରିଲି। ତ ସିଏ କହିବା ଅନୁସାରେ ନା ତ ସେତେବେଳେ ବିଜୁ ଜନତା ଦଳ, ନା ମାନ୍ୟବର ନବୀନ ପଟ୍ଟନାୟକ ବାବୁ, ନା ଦଳର କୌଣସି କର୍ମକର୍ତ୍ତା, କୌଣସି ନେତା, କୌଣସି ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ବା କୌଣସି ଲୋକର ବି କାହାର ଭୂମିକା ନଥିଲା ମୁଁ ରାଜ୍ୟସଭା ଯିବା ପଛରେ ବା ଲୋକସଭାରେ ଜିତିକି ଯିବା ପଛରେ। ସେ କେବଳ ତାଙ୍କ ଯୋଗୁରୁ ମୁଁ ରାଜ୍ୟସଭା, ଲୋକସଭା ଯାଇଥିଲି।
ଅଛି, ମୁଁ ଏକ ପ୍ରଶ୍ନ
ବଟ୍ ମୋର ସେଇ ସବୁ ଜିନିଷ ଶୁଣିକି ମୁଁ ଭାବିଥିଲି ବୋଧେ ସିଏ ବି ଇଲେକ୍ସନରେ ଛିଡ଼ା ହେଇଛନ୍ତି, ତ ଯାହାର ଏତେ ଅଛି କ୍ଷମତା, ସିଏ ତ ନିଜେ ବିଧାନସଭା ଆରାମସେ କହି କହି ପଳାନ୍ତେ। ବଟ୍ ସେଇଟା ଯଦି ହେଇଥାନ୍ତା, ମୋ ପାଇଁ ସେଇଟା ଗୋଟେ ବ୍ରେକିଂ ନ୍ୟୁଜ୍ ହେଇଯାଇଥାନ୍ତା।
ଠିକ୍ ଅଛି ଅନୁଭବ ବାବୁ, ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରୁଛି ଆପଣଙ୍କୁ ଯେ ଅନୁଭବ ବର୍ଷା ଯୋଡ଼ି ଏବଂ ତାକୁ ନେଇକରି ଚର୍ଚ୍ଚା ଏତେ ଆଗକୁ ବଢ଼ିଛି ଯେ ଆପଣ ସବୁବେଳେ ଉତ୍ତର ଦେଇଛନ୍ତି, ବର୍ଷା କେବେ ବି ଉତ୍ତର ଦେଇନାହାନ୍ତି, ମୁହଁ ଖୋଲି ନାହାନ୍ତି।
କିଏ କହିଲା ଏ କଥା? କିଏ କହିଲା ଆପଣଙ୍କୁ ଏ କଥା?
ମାନେ ଇଣ୍ଟରଭ୍ୟୁ ଦେଇନାହାନ୍ତି କି କିଛି କହିନାହାନ୍ତି।
ଆଜ୍ଞା, it's a ରଙ୍ଗ
ଏଇ ରଙ୍ଗ କନସେପ୍ଟକୁ ବାହାର କରିବା ପାଇଁ ହିଁ ମୁଁ ଚାହୁଁଛି।
ବର୍ଷା ସବୁବେଳେ ଯାହା ଚାହିଁଛନ୍ତି କହିଛନ୍ତି, ସବୁବେଳେ ମୁହଁରୁ କହିଛନ୍ତି, କିନ୍ତୁ ନିଜ ମୁହଁରୁ ନୁହଁ, ଅନ୍ୟ ମୁହଁରୁ କୁହାଇଛନ୍ତି।
ଓକେ।
So, it was
ଆଜି ଅନୁଭବ ବାବୁ ନ୍ୟୁଜ୍ 18 ଓଡ଼ିଆରେ ମାନସ ଦାସ ସାମ୍ନାରେ, ମାନେ ମୋ ସାମ୍ନାରେ ଆପଣ କହିପାରିବେ କି ମୁଁ ସେ ସବୁ ଜିନିଷରୁ ବାହାରି ଯାଇଛି କିମ୍ବା ବାହାରିବା ପାଇଁ ଚେଷ୍ଟା କରିବି? ମୁଁ ଏଇଥିପାଇଁ ପଚାରୁଛି ଅନୁଭବ ବାବୁ, ଓଡ଼ିଆ ସିନେମା ଯେଉଁ ଜାଗାରେ ଅଛି, ଆପଣଙ୍କର ବହୁତ ଆବଶ୍ୟକତା ଅଛି ଏହି ସମୟରେ।
ନାଇଁ ଆଜ୍ଞା, ମାନେ ଭଗବାନ କରନ୍ତୁ ମୁଁ କିଛି କରିପାରେ ସିନେମା ଇଣ୍ଡଷ୍ଟ୍ରି ପାଇଁ।
କାରଣ ସେଇଟା ଡିଷ୍ଟର୍ବ କରିଛି ଆପଣଙ୍କୁ, ଆପଣଙ୍କ କ୍ୟାରିୟର ଉପରେ ବି ପକେଇଛି ପ୍ରଭାବ।
ନିଶ୍ଚୟ କରିଛି।
ଆପଣ ଖରାପ ଭାବିବେନି ମୁଁ ଏଇ କଥା କହୁଛି ବୋଲି।
ନାଇଁ, ଆପଣ ଠିକ କହୁଛନ୍ତି।
ପକେଇଛି, ବହୁତ ପ୍ରକାରରେ ପକେଇଛି। ଆପଣ ଯୋଉ ପ୍ରକାର ଜିନିଷକୁ ନେଇକରି ଆଗକୁ ଯାଉଥିଲେ, ଆପଣଙ୍କୁ ସେ 2 ବର୍ଷ ବହୁତ ପ୍ରଭାବ ପକେଇନି ଅନୁଭବ ବାବୁ, ସତ କହିଲେ?
ମୋର ପର୍ସନାଲ ଲାଇଫରେ ବହୁତ ପ୍ରଭାବ ପକେଇଛି। ପ୍ରଫେସନାଲି ଆପଣ ଯଦି କହିବେ କି ହଁ, ସେଥିରେ ମଧ୍ୟ ପକେଇଛି, ପଲିଟିକାଲି ମଧ୍ୟ ପକେଇଛି, but at the same time I must say you କି ପର୍ସନାଲି ମୋତେ ବହୁତ ମାତ୍ରାରେ ଅଧିକ ଷ୍ଟ୍ରଙ୍ଗର ବନେଇଛି।
ଆବସଲ୍ୟୁଟଲି, ହଁ ହଁ
ଆଉ ପୃଥିବୀର କୌଣସି ଜିନିଷକୁ ମୋର ଡର ନାହିଁ ଆଉ। I can ମାନେ
ମାନେ ତାଠାରୁ ଅଧିକ କଷ୍ଟ ଆଉ ହେଇନପାରେ।
I can ready to face any challenge that comes on my way. ପୃଥିବୀର ତା ସହିତ ସିନେମା ଜଣେ 2019 ପରଠୁ 2023 ପର୍ଯ୍ୟନ୍ତ କରିନି। 18ରେ ଆସିଥିଲା ସିନେମା, 19 23 କରିନି, ମାନେ 3-4 ବର୍ଷ ମୁଁ ସିନେମା କରିନଥିଲି। ବଟ୍ ତାଙ୍କ ଦୟାରୁ ମୁଁ ନ୍ୟୁଜ୍ରେ ରହିଥିଲି ସବୁବେଳେ। ତାପରେ ଯେଉଁ ଦର୍ଶକମାନଙ୍କର ଯେଉଁ ଭଲ ପାଇବା ଥିଲା, ତାଙ୍କ ଦୟା ଯୋଗୁରୁ ଦର୍ଶକମାନଙ୍କର ମୋ ପ୍ରତି ଭଲ ପାଇବା ଆହୁରି ବଢିଗଲା।
ମିଲିୟନ ଓକେ, ବହୁତ ବଡ଼ କଥାଟେ କହିଲେ।
ଓକେ, ମୁଁ ତାହେଲେ ଆପଣଙ୍କ ମାଧ୍ୟମରେ ଦୁଇଟା ତିନିଟା ଜିନିଷ ଖାଲି କହିଦଉଛି।
କହିଦିଅନ୍ତୁ।
ଯଦି ଏଇ ଦୁଇଟା ତିନିଟା ଜିନିଷର କୋଉଦିନ ବି ଆପଣ ଉତ୍ତର ପାଇଗଲେ ଆଉ ମତେ ଜଣେଇଦେଲେ, ମୁଁ ସେଇଦିନ ଆପଣଙ୍କୁ ଅଲବତ କମିଟ୍ କରିବି କି ମୁଁ ତ ଏଥିରୁ ବାହାରିଗଲି, କାରଣ ମୁଁ ତାଙ୍କୁ ତ ମୋ ଆତ୍ମା ଭିତରୁ ତାଙ୍କୁ ବାହାର କରିକି ରଖିଛି କେବେଠୁ।
ଏବେ ବି କିଛି ପ୍ରଶ୍ନ ଏବେ ବି କିଛି ପ୍ରଶ୍ନ ଅଛି ଏବେ ବି?
ଜନ୍ମ ଜନ୍ମ ପାଇଁ ବାହାର କରିଦେଇଛି। ହଁ, ତା ଭିତରୁ ପ୍ରଶ୍ନ ହଉଛି ଏଇଆ, ଆପଣ କେବେ ତାଙ୍କୁ ଯଦି ପଚାରିବେ କି ଯୋଉ ମେନ୍ କେସ୍ଟା ଥିଲା ଡିଭୋର୍ସର, ତାର ଡିକ୍ରି ଅଫ୍ ଡିଭୋର୍ସ ମତେ ଗ୍ରାଣ୍ଟ ହେଲାଣି ବର୍ଷେ ପାଖାପାଖି ହବ, ଆଉ ମାସେ ଦେଢ଼ ମାସ ଭିତରେ କି 2 ମାସ ଭିତରେ ଖୁବ୍ ବେଶୀ ହେଲେ ବର୍ଷେ ପୁରିଯିବ। ତାପରେ ବି ଯୋଉଟା କୁହନ୍ତିନି, ମାନେ हाथी निकल गई लेकिन पूंछ रह गया।
ଓକେ ଓକେ
ତ ମେନ୍ କେସ୍ଟା ପ୍ରମାଣ ହେଇଗଲା କି ତମେ ଯାହା କହିଥିଲ ମିଛ କହିଥିଲ, ଆଣ୍ଡ ଡିକ୍ରିରେ ଲେଖା ହେଇଛି ମୋ ବିରୁଦ୍ଧରେ କ୍ରୁଏଲ୍ଟି ହେଇଥିଲା ତାଙ୍କ ତରଫରୁ ଡେ ୱାନ୍ ଅଫ୍ ମ୍ୟାରେଜରୁ ହେଲା, and as proved by husband. ଏଇଟା ଲେଖା ହେଇଛି and through her evidences only. ସେ ନିଜେ ହିଁ ବୟାନ ଦେଇଛନ୍ତି।
ସାକ୍ଷ୍ୟ ଗ୍ରହଣ ବେଳେ ସେ ଦେଇଛନ୍ତି, ହଁ ଏଇଆ ମୁଁ କରିଛି, ହଁ ଏଇଆ ମୁଁ କରିନଥିଲି, ଏମିତି ସବୁ ଜିନିଷ ଏରେ। ତ ସେଇଟା ପରେ ବି ଯେଉଁ ଫଲ୍ସ ଆଲିଗେସନ୍ସ ଏବେ ବି ଅନ୍ୟ କୋର୍ଟ କେସେସ୍ କୋର୍ଟରେ ଚଲେଇଛନ୍ତି, ସେଥିରେ ମୁଁ ଯାଇକି କୋର୍ଟରେ ହଇରାଣ ହେଉଛି, ସେ ଆସୁନାହାନ୍ତି। ଆଣ୍ଡ ଅନଫର୍ଚୁନେଟଲି ୟା ପୂର୍ବରୁ ସେ କେସେସ୍କୁ ଏତେ ଭାବରେ ଗୁଡ଼ାଏ ଅନ୍ୟ ଜିନିଷ ଅଛି ଯେଉଁଟା ମୁଁ କହିବାଟା ଉଚିତ ହେବନି ମିଡ଼ିଆ ଆଗରେ।
ବିଲକୁଲ ବିଲକୁଲ।
ଗୁଡ଼ାଏ ମାନେ ଇମ୍ପ୍ୟୁଣ୍ଡ ଅର୍ଡର୍ସ ପାସ୍ ହେଇଥିଲା, ସେ ନିଜେ ଆସୁନାହାନ୍ତି, ସେ କେସ୍କୁ ଘୋଷାଡ଼ି ଚାଲିଛନ୍ତି। ସେ କେସ୍ରେ ତାଙ୍କ ପାଖରେ ଗୋଟିଏ ପଏଣ୍ଟର ବି ଏଭିଡେନ୍ସ ନାହିଁ ମୋ ବିରୁଦ୍ଧରେ, ଯୋଉଥିପାଇଁ ତାଙ୍କର ସତ୍ସାହସ ନାହିଁ ଆସିବା ପାଇଁ।
ମୁଁ ଅପିଲ କରିବା ପାଇଁ ଚାହିଁବି ଆଜି। ଠିକ୍ ଅଛି, ମୁଁ ଆଜି ଅପିଲ କରିବା ପାଇଁ ଚାହିଁବି କ୍ୟାମେରା ମାଧ୍ୟମରେ, ଫୋନ୍ ମାଧ୍ୟମରେ ତ କରିଛି। ବର୍ଷା ମ୍ୟାଡ଼ାମ, ଆପଣ ଯଦି ଇଣ୍ଟରଭ୍ୟୁକୁ ଆସନ୍ତେ, ଆପଣ ବି ପବ୍ଲିକ ଫିଗର, ବହୁତ ଲୋକ ଆପଣଙ୍କ ଠାରୁ ବହୁତ କଥା ଶୁଣିବା ପାଇଁ ଚାହୁଁଛନ୍ତି।
ମୁଁ ତାଙ୍କୁ ମୁଣ୍ଡିଆ ମାରନ୍ତି ଆଜ୍ଞା ଯଦି ଆସିଯିବେ।
ଆମେ ଆମେ
ଆଉ ହଁ, ଲାଇଭ୍ କରେଇବେ, ଏଡିଟେଡ୍ କରେଇବେନି, ଲାଇଭ୍ କରେଇବେ। ସବୁ ପ୍ରତ୍ୟେକ ଜିନିଷକୁ କାଉଣ୍ଟର କରିବେ, ଦେଖିବା କଣ answer ଦଉଛନ୍ତି।
ମୁଁ ଆଶା କରିବି ମୁଁ ଆଶା କରିବି ମ୍ୟାଡ଼ାମ, ଆପଣ ମତେ ଇଣ୍ଟରଭ୍ୟୁ ଦେବେ। ମୁଁ ବହୁତ ଚେଷ୍ଟା କଲିଣି ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ।
ଦେବେନି।
ଦେବେନି, ଦେବେନି।
ଲାଇଭ୍ ଦେବେନି।
ମୁଁ କଣ
ଆଉ ଆଟଲି ଲାଇଭ୍ ଦେବେନି। ଆଉ କିନ୍ତୁ ଏଇଟା ବି କହିଦଉଛି, ଆପଣ ଯାହା ଯାହା କ୍ୱେଶ୍ଚିନ୍ସ ଗୋଟେ ଭଲ ସାମ୍ବାଦିକ ହିସାବରେ, ଭୁଲି ଯାଆନ୍ତୁ ଅନୁଭବ ମହାନ୍ତି କ'ଣ କହିଲେ।
ଠିକ ଅଛି।
ସପୋଜ ମୁଁ ସବୁ କଥା ମିଛ କହିଛି, କିନ୍ତୁ ଯୋଉ ଯୋଉ ଜିନିଷ ଅଛି ଆଜ୍ଞା?
ମତେ ଏକପାଖିଆ ଲୋକ ଭାବିଦେବେନି ତ? ମତେ ଏକପାଖିଆ ଭାବିଦେବେନି ତ?
ନା, ମୁଁ ପା କହିଲି, ଆପଣ ଭୁଲି ଯାଆନ୍ତୁ କି ମୁଁ ଆପଣଙ୍କୁ କ'ଣ କହିଛି।
ହଁ ହଁ
ଜଣେ ପ୍ରକୃତ ସ୍ୱଚ୍ଛ ସାମ୍ବାଦିକ, ନିରପେକ୍ଷ ସାମ୍ବାଦିକ ହିସାବରେ ଆପଣ ତାଙ୍କୁ ପ୍ରତ୍ୟେକଟି ପ୍ରଶ୍ନ ପଚାରିବେ, ଯୋଉ ପ୍ରଶ୍ନରେ ଆପଣ ମଧ୍ୟ ଘାଣ୍ଟି ହେଇଥିବେ ମୋତେ ପଚାରିବା ପାଇଁ କି ଜାଣିବା ପାଇଁ। ପ୍ରତ୍ୟେକଟି ପ୍ରଶ୍ନ ପଚାରନ୍ତୁ, ବା ମୁଁ ଯାହା ଯାହା ଅଭିଯୋଗ ଆଣିଛି ତାଙ୍କ ବିରୁଦ୍ଧରେ ସେ ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ, ଆପଣ ପ୍ରୁଫ୍ କରିବେ ଆପଣ ପ୍ରୁଫ୍ କରିବେ ଯେ ଅନୁଭବ ବାବୁ ଯୋଉଟା କହିଲେ, ଆପଣ ଇଣ୍ଟରଭ୍ୟୁ ବିଲକୁଲ ଦେବେନି, ଆପଣ ପ୍ରୁଫ୍ କରିବେ ଯେ ମୁଁ ଇଣ୍ଟରଭ୍ୟୁ ଦିଏ ବୋଲି।
ଯଦି ସେ ସବୁ ଆନ୍ସର ଦେଇଦେବେ, ଯାହା କହିବେ।
ଠିକ ଅଛି, ଆମେ ଏ କଥାରୁ ଟିକେ ବାହାରିକି ଯିବା। ଅନୁଭବ ବାବୁ,
ମତେ ଲାଇଭ୍ ବସେଇବେ ତାଙ୍କ ସାଙ୍ଗରେ?
ଆପଣ ବସିବେ ତ?
ଆଉ ମାନେ ଲାଇଭରେ ଯଦି ଇଣ୍ଟରଭ୍ୟୁ ଆସିବେ,
ଅନୁଭବ ବାବୁ ଅନୁଭବ ବାବୁ ବର୍ଷାଙ୍କ ସହିତ ବସିବା ପାଇଁ ଚାହାନ୍ତି, ଓପନ ଚ୍ୟାଲେଞ୍ଜ ଦଉଛନ୍ତି। ମୁଁ ବି ଟିଭିରେ କହୁଛି, ଏଇଟା ଟିଭିରେ ଅନ୍ ହବ, ୱିଥ୍ ଡ୍ୟୁ ରେସ୍ପେକ୍ଟ, କୌଣସି ପାଟିତୁଣ୍ଡ ହବ ନାହିଁ।
With due ଅଫେନ୍ସିଭ କିଛି ହେବିନି, କେବଳ ସତ ସହିତ ମୁଁ ସାମ୍ନାରେ ଦେଖେଇବି।
ଯଦି ଓଡ଼ିଶା ଇତିହାସର ଦୁଇଟି ବଡ଼ ଚେହେରା ଯଦି ମୋ ଇଣ୍ଟରଭ୍ୟୁରେ ବସିବ, ମୁଁ ଆଶା କରିବି। କିନ୍ତୁ ସେ ମନା କରୁଛନ୍ତି ଯେ ସେ ବସିବେନି ବୋଲି, କିନ୍ତୁ ମୁଁ କହୁଛି ଯେ ଯଦି ସେ ବସିବେନି।
ମାନେ ମୁଁ ବସିବି, ସିଏ ବସିବେନି, ମୁଁ ଜାଣିଛି।
ଠିକ ଅଛି ଅନୁଭବ ବାବୁ, ଓଡ଼ିଆ ସିନେମାକୁ ଆସିବି। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକରି ଗର୍ବ କରେ। ମୁଁ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ଅନୁଭବ ମହାନ୍ତି, ଅରିନ୍ଦମ, ବାବୁସାନକୁ ନେଇକି ଗର୍ବ କରେ, ସତରେ ଗର୍ବ କରେ। ଏଇ ଗର୍ବ ଭିତରେ ମୁଁ ସିନେମା ହଲ୍ ଯିବା ପାଇଁ ଚାହୁଁଛି। ଅନୁଭବ ବାବୁ, ମୁଁ ଚାହୁଁଛି ସିନେମା ହଲ୍ ଯିବା ପାଇଁ, କିନ୍ତୁ ଏତେ ପାଟିତୁଣ୍ଡ ବିବାଦ କାହିଁକି ହେଉଛି ମୁଁ ବୁଝିପାରୁନି। ଆମେ କରୁନୁ ଏବେ ବିବାଦ, ଆମେ କରୁନୁ ବିବାଦ। ଯଦି ଆପଣ କହୁଛନ୍ତି ମିଡ଼ିଆ କାଟି କାଟି କରେ, ଟୁଟୁ ବାବୁ ବି ମୋତେ କହିଲେ, ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲି, ଯଦି ଆପଣ ଦେଖିଥିବେ।
କୋଉ ଟୁଟୁ କଥା କହୁଛନ୍ତି?
ଟୁଟୁ ନାୟକଙ୍କ କଥା କହୁଥିଲି, ଯିଏ ଆପଣଙ୍କୁ ସୁପରଷ୍ଟାର।
ଆଚ୍ଛା, ଟୁଟୁ ଭାଇ। ନା, ମୁଁ କହିଲି ଆଉ କାହା କଥା ଏଇନା ହଠାତ୍ କହିଲେ ବୋଲି। ୟେସ୍।
ତ ଏ କ'ଣ ପାଇଁ ଏମିତି ହଉଛନ୍ତି? ଏତେ ଛୋଟ ଇଣ୍ଡଷ୍ଟ୍ରି, ଏତେ ବଡ଼ ବଡ଼ କାମ କରିବାର ଅଛି, ଆପଣମାନେ ଏମିତି ହେବେ? ଆପଣ ଜଣେ ଦକ୍ଷ ବଡ଼ କଳାକାର ବୋଲି ମୁଁ ପଚାରୁଛି। ଠିକ ଅଛି, ଆପଣ କହିବେ ଛୋଟ କଳାକାର।
ନା, ମୁଁ ଦକ୍ଷ ବଡ଼ କଳାକାର ହିସାବରେ
ଆପଣ ଏତେ ଲୋକଙ୍କ ଭଲ ପାଇବା ପାଇଛନ୍ତି, ମୁଁ ହଜାର ହଜାର ଲୋକଙ୍କ ପ୍ରଶ୍ନ ପାଇଛି, କର୍ମ ଆସୁଛି, ଏକ ପ୍ରଶ୍ନର ଉତ୍ତର ଦିଅନ୍ତୁ ଅନୁଭବ ବାବୁ, କାହିଁକି ଏତେ ବିବାଦ, କାହିଁକି ଏତେ ଈର୍ଷା ଅହଙ୍କାର?
ଏଇଟା ଆମେମାନେ ହିସାବରେ ମୁଁ ସମସ୍ତଙ୍କୁ ଧରି ନେଉଛି, ଯଦିଓ ମୁଁ କେବେ ବି ଏସବୁ ଜିନିଷରେ ସାମିଲ ନଥାଏ। ମୁଁ ଏତିକି କହିବି କି ଆମକୁ ଲାଜ ଲାଗିବା କଥା।
ଲାଜ ଲାଗିବା କଥା।
ଆମକୁ ଲାଜ ନିହାତି ଲାଗିବା କଥା, କାରଣ ଆମେ ସାରା ବିଶ୍ୱ ଯେତେବେଳେ ୱାର୍ଲଡ ସିନେମା ଗୋଟିଏ ପ୍ଲାଟଫର୍ମରେ ଆସିକି ଛିଡ଼ା ହେଇଯାଇଛି, ଯେଉଁଠି ସାରା ଭାରତର ଯେକୌଣସି ରିଜନାଲ ସିନେମା ବିଷୟରେ କଥାବାର୍ତ୍ତା ହେଲେ, it is no more Tamil cinema, no more Telugu cinema, no more Odia cinema, no more Bengali, it is Indian cinema. Indian cinema ପ୍ଲାଟଫର୍ମରେ ଯେତେବେଳେ ଆମେ ଆସିକି ଛିଡ଼ା ହେଇସାରିଲୁଣି, ସ୍ପେସିଫିକାଲି ପୋଷ୍ଟ କୋଭିଡ, ସେତେବେଳେ ଆମେ ଆମର କଳାକାରମାନଙ୍କୁ, ଆମେ ଆମର ସିନେମାଜକୁ କେମିତି ଆମେ ରେସ୍ପେକ୍ଟ ନିଜେ ଦେଲେ ସାମ୍ନାବାଲା ରେସ୍ପେକ୍ଟ ଆମକୁ ଦେବା ଶିଖିବା ଆରମ୍ଭ କରିବେ।
ଇଣ୍ଡଷ୍ଟ୍ରି
ସେଇ ଜିନିଷଟାକୁ ଆମେ କାହିଁକି ବଡ଼ ବଡ଼ ଲୋକ ସେଟାକୁ ଏପର୍ଯ୍ୟନ୍ତ ବି ମୁଣ୍ଡରେ ପୁରେଇ ପାରୁନାହାନ୍ତି, ମୁଁ ଜାଣିପାରୁନି। ମୁଁ କହୁନି ସମସ୍ତଙ୍କ କଥା କହୁନି, ମୁଁ କେତେ ଜଣ ହାତ ଗଣିତ ଲୋକଙ୍କ କଥା
ବ୍ୟକ୍ତିଗତ ଭାବରେ ଅନୁଭବ ବାବୁ କହୁଛି ଯେ ମତେ ତାମିଲ ସିନେମା ହବାର ନାହିଁ, ମତେ ତେଲୁଗୁ ସିନେମା ହବାର ନାହିଁ, ମତେ ପୁରୁଣା ଓଡ଼ିଆ ସିନେମା ଭଳିଆ ତ କରିଦିଅ। ଆଜ୍ଞା, ଆପଣ ବୃନ୍ଦାବନ ହଲରେ ଠିଆ ହଉଥିଲେ, ଗୋଡ଼ ଜାକି ହୋଇଯାଉଥିଲା ତ ଆପଣଙ୍କର ଫିଲ୍ମ ହିଟ୍ ଯାଉନଥିଲା?
ଆଜ୍ଞା, କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି।
କୋଟି କୋଟି ଟଙ୍କା ରୋଜଗାର କରୁଥିଲା। ଆଜି କାହିଁ ହଉନି?
ତାର କାରଣ ହେଉଛି ଏଇଆ, ଆମେ ପରସ୍ପରକୁ କେମିତି ହଇରାଣ କରିବୁ, କାହା ଗୋଡ଼ କେତେବେଳେ ଟାଣିବୁ, ସେଥିରେ ବ୍ୟସ୍ତ ଯଦି ରହିବୁ ତାହେଲେ ଆଉ ଓଡ଼ିଆ ସିନେମା କ'ଣ, ଆମ ଜୀବନଟା ହିଁ ଆମ ସିନେମା ଇଣ୍ଡଷ୍ଟ୍ରିର କାହାଣୀ ଗୋଟେ ବିରାଟ ବଡ଼ ସିନେମାଠୁ ବଡ଼ ହେଇଯାଉଛି।
ଏକ୍ଜାକ୍ଟଲି, ଆମ ଝଗଡ଼ା ଝରକାରୁ ଦିଶୁଛି, ଜାଣିଛନ୍ତି ତ? ଝରକାରୁ ଲୋକମାନେ ଦେଖି ହସୁଛନ୍ତି।
ଛାତ ନାହିଁ, ଝରକା କଥା ଆପଣ କହୁଛନ୍ତି, ଝରକା କବାଟ କିଛି ନାହିଁ, ଛାତ ବି ନାହିଁ।
ଅନୁଭବ ବାବୁ, ଅନୁଭବ ବାବୁ, ତିନି ଚାରିଟି ଅଭିଯୋଗ ଅଛି ଆପଣଙ୍କ ନାଁରେ, ଯୋଉଟା ମୁଁ ଗସିପ ଆକାରରେ ଶୁଣିଛି।
ଆଜ୍ଞା। ମାତ୍ର ତିନି ଚାରିଟା?
ହଁ, ତିନି ଚାରିଟା ସିନେମା ଇଣ୍ଡଷ୍ଟ୍ରିକୁ ନେଇକି।
ମୁଁ ତ ଭାବୁଛି ବହୁତ ଅଛି।
ତିନି ଚାରି ଜଣ, ମୁଁ ନାଁ ନେବି ନାହିଁ। ଅନୁଭବ ଚାହେଁ ନାହିଁ ଯେ ଆଉ କେହି ବି ସୁପରଷ୍ଟାର ହୁଅନ୍ତୁ। ଏଇ କଥାର ଅଭିଯୋଗର ଉତ୍ତର ଆପଣ କେମିତି ଦିଅନ୍ତି?
ନାଇଁ, ଆପଣ ନାଁ ନ କହିଲେ ମୁଁ ଉତ୍ତରଟା ଠିକରେ ଦେଇପାରିବିନି।
ଗୋଟିଏ ଗୋଟିଏ ଉତ୍ତର ତ ଗୋଟେ ଡିଜିଟାଲ ଚ୍ୟାନେଲରେ ଦେଇ ସାରିଛନ୍ତି।
କିଏ ଦେଇଥିଲେ ସେ?
ଟୁଟୁ ବାବୁ ଦେଇଥିଲେ।
ଟୁଟୁ ଭାଇ।
ହଁ।
କ'ଣ କହିଥିଲେ ଟୁଟୁ ଭାଇ? କୋଉ କୋଉ ନାଁ ନେଇକି କହିଥିଲେ କି ମୁଁ ଚାହେଁ ନାହିଁ ସେମାନେ ଆସନ୍ତି ବୋଲି?
ଯେମିତିକି ନେକ୍ସଟ ସିନେମା ଯେତେବେଳେ ନିଆ ହଉଥିଲା, ଅରିନ୍ଦମଙ୍କ କଥା କୁହଥିଲା, ବାବୁଶାନଙ୍କ କଥା କହୁଥିଲା, ସେଇମାନଙ୍କ ନାଁ ନିଆ ହଉଥିଲା। ଆଉ ୟାକୁ ନେଇକରି ଏତେ ଚର୍ଚ୍ଚା ହେଇଛି ସୋସାଇଟିରେ। ମୁଁ କହିଲି ମୁଁ ସିନେମା ଭିତରେ ବେଶୀ ପଶୁନାହିଁ, ମତେ ରାଜନୀତି ଜିନିଷ ବି ପଢିବାର ଅଛି। କିନ୍ତୁ ଅନୁଭବ ବାବୁଙ୍କୁ ଦେଖାହେଲେ ମୁଁ ପଚାରିବି। ୟାର ଉତ୍ତର ଅନୁଭବ ବାବୁ ଆପଣ ଠିକରେ ଦେବେ ମୁଁ ଆଶା କରିବି। କ'ଣ ଦେବେ?
ଏକଦମ ଏକଦମ ଦେବି, ଆଉ କୌଣସି ପ୍ରକାରର ମିଛ ନ କହିକି and Tutu ଭାଇଙ୍କୁ ଅଫେନ୍ସ ନ କରିକି କହିବି, ଅଫେଣ୍ଡ ନ କରିକି କହିବି। ତା ହେଉଛି ଏଇଆ କି ଅନୁଭବ ମହାନ୍ତିର ଯଦି ଏତେ କାଟତି, ଅନୁଭବ ଚାହେଁ ନାହିଁ ନୂଆ ହିରୋମାନଙ୍କୁ ଆସିବାକୁ ଦବ ନାହିଁ, ଆଉ ଅନୁଭବ ମହାନ୍ତି କହିଦେଲେ ମାନେ ସେଇଟା ହିଁ ହୁଏ, ତାହେଲେ ଅରିନ୍ଦମ ଆସିଲେ କେମିତି ସିନେମା ଇଣ୍ଡଷ୍ଟ୍ରିକୁ? ଟୁଟୁ ଭାଇ ତାଙ୍କୁ ନେଲେ କେମିତି? ବାବୁଶାନ ଆସିଲେ କେମିତି? ଟୁଟୁ ଭାଇ ତାଙ୍କୁ ନେଲେ କେମିତି? ଏବଂ ଯୋଉ ଟୁଟୁ ଭାଇଙ୍କୁ ମୁଁ ଫୋର୍ସ କରିକି ଏତେ ମନା କରୁଥିଲି, ଆଉ ଯୋଉଥିପାଇଁ କି ସିଏ ଭାରି, ସପୋଜ ସେ କହିବେ ମୋତେ ସେ ମନା କରିଥିଲା, ମୁଁ କିନ୍ତୁ ଜିଦ୍ରେ କଲି ତାଙ୍କୁ ନେଇକି, ତା ମାନେ ଅନୁଭବ ଭଳିଆ ଗୋଟେ ପିଲାକୁ ଟୁଟୁ ଭାଇଙ୍କ ଭଳିଆ ଏଡ଼େ ବଡ଼ ସୁପରଷ୍ଟାର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ବା ମେସିନ୍, ଯିଏ ସୁପରଷ୍ଟାର ମ୍ୟାନୁଫ୍ୟାକ୍ଚର କରନ୍ତି, ସିଏ ଅନୁଭବ ଭଳିଆ ଆକ୍ଟର ସାଙ୍ଗରେ କେବେ ବି କାମ କରିବା କଥା ନୁହଁ, ଇଜଣ୍ଟ ଇଟ୍? କାରଣ ଯିଏ ଶୁଭଙ୍କର ନୁହଁ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁକି, ଯେଉଁ ମଣିଷ ଯାହାକୁ ସିଏ କହୁଛନ୍ତି ମୁଁ ବୋଲି, ତାକୁ ତ ଇଣ୍ଡଷ୍ଟ୍ରି ଭିତରେ ପୁରେଇବା କଥା ବି ନୁହଁ। କିନ୍ତୁ ଟୁଟୁ ଭାଇ କାହିଁକି ମୋ ସାଙ୍ଗରେ ସିନେମା କରିଥିଲେ, ତାପରେ ବି ଅରିନ୍ଦମକୁ ଲଞ୍ଚ କଲା ପରେ ବି, ବାବୁଶାନକୁ ଲଞ୍ଚ କଲା ପରେ ବି ମୋ ସାଙ୍ଗରେ କାହିଁକି କରିଥିଲେ?
ସେ ବାରମ୍ବାର କହୁଛନ୍ତି I love you ଟୁ ଅନୁଭବ କରିବା ପାଇଁ ଚାହୁଁଥିଲା, ଏମିତି କିଛି ହେଇଥିଲା କି?
ସେ ବିଷୟରେ ମୁଁ ନ କହିଲେ ବେଟର ହେବ। ଏତିକି ଖାଲି କହିବି।
ହଁ, ନାଇଁ, ସିନେମା ଇଣ୍ଡଷ୍ଟ୍ରି ପଛର କଥା ଆମ କଥା ଭିତରେ ନାହିଁ, ଏସବୁ ସୋସିଆଲ ମିଡିଆ କମେଣ୍ଟରେ ଲେଖା ଚାଲିଛି।
ମୁଁ ଏତିକି କହିଦଉଛି ଆପଣଙ୍କୁ, ମାନସ ମାନସ ବାବୁ, ସେ ଲୋକର କ'ଣ ହେଇଯାଇଛି କେଜାଣି, କ'ଣ ଯେତେବେଳେ ମନ ଆଗକୁ ବାହାରିଲେ କ'ଣ ମନ ଇଚ୍ଛା କହୁଥିଲେ। ବଟ୍ ଆଜିକା ଡେଟ୍ରେ ଏଇଟା କିନ୍ତୁ ସତ କି ଓଡ଼ିଶା ନୁହଁ କି ଭାରତ ନୁହେଁ, ସାରା ପୃଥିବୀରେ ଏକ କ୍ଲାସ୍ କମେଡ଼ିଆନ ହେଉଛନ୍ତି ସିଏ।
କମେଡିଆନ। ଦ୍ୱିତୀୟ ଅଭିଯୋଗ ଆସିବି, ସତରେ ଏମିତି ଚିନ୍ତାଧାରା ଚାଲିଛି କି ସତରେ ଏମିତି ହେଇଛି କି କର୍ମକୁ ଟକ୍କର ଦେବା ପାଇଁ ବା କର୍ମ ଅନସକ୍ସେସଫୁଲ ହଉ ବୋଲି କିଛି ଲୋକ ଭାବୁଛନ୍ତି, ସେଇଥିପାଇଁ ଆଉ ଗୋଟେ ସିନେମାକୁ ରି ରିଲିଜ କରିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି। ୟାକୁ ନେଇକିରି ଆପଣ କ'ଣ ଉତ୍ତର ରଖିବେ? ଏଇଟା ଚର୍ଚ୍ଚା ହେଉଛି ବୋଲି ମୁଁ କହୁଛି, ସୋସିଆଲ ମିଡିଆରେ ଚର୍ଚ୍ଚା ହେଲାଣି, ଲୋକ ଚର୍ଚ୍ଚା କଲେଣି। ମୁଁ ଦମନର କଥା ବି କହିଦେଉଛି, ଖୋଲାଖୋଲି ଆମେ କଥା ହଉଛୁ। ରି ରିଲିଜ ହେଉଛି, ବିଭିନ୍ନ ହଲରେ ଲାଗୁଛି, ଏ କଥାରେ କିଛି ସତ୍ୟତା ଅଛି କି?
ସୋ ମୋର ମନରେ ତାଙ୍କର ସେ ସିନେମା ବିରୁଦ୍ଧରେ କିଛି ନାହିଁ କେବେ ବି। କେବେ ନଥିଲା।
ନା, ମୁଁ re-release କୁ ନେଇକି।
ହଁ, I am saying you that, I am coming to that. So ଯେତେ ଦୂର ଯାଏଁ ସେ ସିନେମା କଥା ରହିଲା ବା ସେ ସିନେମାର କଳାକାରଙ୍କ କଥା ରହିଲା ବା ସିନେମା ମେକର୍ସ ମାନଙ୍କ କଥା ରହିଲା, ମୋର ତାଙ୍କ ବିରୁଦ୍ଧରେ କେବେ କିଛି କୌଣସି ଇଣ୍ଟେନସନ୍ ଖରାପ ନାହିଁ, କେବେ ହବ ମଧ୍ୟ ନାହିଁ। ବାକି ରହିଲା ଯେଉଁ ଆପଣ କହୁଛନ୍ତି କି କିଏ ରି ରିଲିଜ୍ କରୁଛି କର୍ମକୁ ଟକ୍କର ଦେବା ପାଇଁ କି ଗୋଟିଏ ସିନେମାକୁ, ତାହେଲେ ମୁଁ ଏତିକି କହିବି, କର୍ମକୁ ଯଦି ଟକ୍କର ପ୍ରକୃତରେ ଦେବାର ଅଛି
ନା, ସେମିତି ହଉଛି କି? ମୁଁ କହୁନି।
ମୁଁ ସେୟା ପଚାରୁଛି। ନାଇଁ, ଯଦି ଦେବାର ଅଛି, ଗୋଟାଏ ନୁହଁ ଆଜ୍ଞା, ନିଜର ଆହୁରି 8-10ଟା ସିନେମା ବି ରିଲିଜ୍ କରନ୍ତୁ, ତଥାପି maybe you will fail. କର୍ମ ଏଥର କାହାକୁ ଛାଡ଼ିବାର ନାହିଁ।
ହଁ, ତଥାପି ଅନୁଭବ ବାବୁ, ଆପଣ ଭାବନ୍ତିନି କି ସବୁ ଓଡ଼ିଆ ଫିଲ୍ମକୁ ଲୋକ ଦେଖନ୍ତୁ, ଏଇ ଫିଲ୍ମକୁ ଯାଆନ୍ତୁ, ସେଇ ଫିଲ୍ମକୁ ଯାଆନ୍ତୁ, ସବୁ ଫିଲ୍ମକୁ ହିଟ୍ କଲେ ତ ଆମେ ଆଗକୁ ବଢିବା, ଅନୁଭବ ବାବୁ?
ନିଶ୍ଚୟ ଦେଖନ୍ତୁ। ଯୋଉ ସିନେମା ରିଲିଜ୍ ହେଇଥିଲା, ଯୋଉଟା ଆପଣ ରି ରିଲିଜ୍ କଥା କହୁଛନ୍ତି, ମୁଁ ଟିକେ ଆପଣ ଆଉ ଟିକେ ପୂର୍ବକୁ ନେଇଯିବାକୁ ଚାହୁଁଛି। ଆପଣ ବି ନ୍ୟୁଜ୍ କରିଥିଲେ ତାପରେ। ସେ ସିନେମାର ପ୍ରଯୋଜକ, ନିର୍ଦ୍ଦେଶକ ସେମାନେ ସବୁ ନିଜର ପେନ୍ ଯେତେବେଳେ ମିଡ଼ିଆ ସାମ୍ନାରେ ଆସି କହିଥିଲେ କି ତାଙ୍କୁ ହଲ୍ ମିଳୁନାହିଁ ବୋଲି, କି ଆମେ ରିଲିଜ୍ କରିପାରୁନୁ, ଆମ ସିନେମା ହଲ୍ ମିଳୁନାହିଁ, ଦେ ଲିଟରାଲି କ୍ରାଏଡ୍ କି ହଲ୍ ମିଳୁନଥିଲା ବୋଲି। ସେଇ ସମୟରେ ତାଙ୍କୁ ସପୋର୍ଟ କରିଥିଲେ ଦର୍ଶକମାନେ କି ଆମର ଗୋଟେ ଓଡ଼ିଆ ସିନେମା, ଯେଉଁଥିରେ ମୁଁ ବି ସାମିଲ ଥିଲି ତାଙ୍କୁ ସେ ସପୋର୍ଟ ଇଏରେ, ଓଡ଼ିଆ ସିନେମା ଗୋଟେ ତାକୁ ମିଳିବା ଦରକାର ସିନେମା ହଲ୍ସ, ସେ ପ୍ରେକ୍ଷାଳୟରେ ରିଲିଜ୍ ହେଲେ ଲୋକ ଦେଖିବା ଜରୁରୀ, କାରଣ ଆମ ଓଡ଼ିଆ ସିନେମା ସବୁ ଚାଲିବା ଦରକାର। ତ ସେଇ ପ୍ରଯୋଜକ ଏଥରକ ଯଦି ଏତେ ତାଙ୍କର ଓଡ଼ିଆ ସିନେମା ହଲ୍ ନେଇକି ଇସ୍ୟୁ ସେତେବେଳେ ହେଉଥିଲା, ଏବେ what has given them that reason to re-release in a festival when other new Odia cinemas are waiting to release? ଯଦି ବି କରିଛନ୍ତି, ମୁଁ କହୁଛି ଆଉ ସେ 8-10ଟା କରିଦେବା କଥା। ତା ସହିତ ଗୋଟିଏ ପର୍ଟିକୁଲାର ଜିନିଷ I want to make you realize and know about it. ସେ ଇନଫର୍ମେସନଟା କେହି କେତେବେଳେ କୋଉଠି ଦେଇନାହାନ୍ତି। ତାର ଫ୍ୟାକ୍ଟ ହେଉଛି, ଗୋଟେ ସିନେମା ନ୍ୟାସନାଲ୍ ଆୱାର୍ଡ଼ ଆଉ ଗୋଟେ ସିନେମା ବି ରିସେଣ୍ଟଲି ପାଇଥିଲା। ଏମିତି ତ ବହୁତ ଓଡ଼ିଆ ସିନେମା ୟା ପୂର୍ବରୁ। Daman is not the first cinema ଯିଏକି ନ୍ୟାସନାଲ୍ ଆୱାର୍ଡ଼ ପାଇଲା ବା ପାଇବାକୁ ଯାଉଛି, ନଥିଙ୍ଗ। ତା ପୂର୍ବରୁ ବହୁତ ସିନେମାଜ ଅଛି। Let's talk about Pratiksha. 2019ରେ ତିଆରି ହେଇଥିଲା ପ୍ରତୀକ୍ଷା, ନ୍ୟାସନାଲ୍ ଆୱାର୍ଡ଼ ଅଲରେଡ଼ି ପାଇସାରିଲାଣି।
ପାଇସାରିଲାଣି।
ଦମନ 2021ର ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇବ। ବଢ଼ିଆ ହୁଅନ୍ତା। ମୁଁ ତ କହୁଛି ଦମନ ରି ରିଲିଜ୍ ହଉ, ତିନିଟା ଚାରିଟା ନା ପାଞ୍ଚଟା କ'ଣ ହଲ୍ ହେଉଛି, ଆଉ ଅଧିକା ହଲ୍ ମିଳୁ, ଅଧିକା ସ୍କ୍ରିନ୍ ମିଳୁ, ପ୍ରତୀକ୍ଷା ବି ଆସୁ।
ଓକେ ଓକେ ବୁଝିପାରିଲି କନସେପ୍ଟ ଆପଣଙ୍କର, କିନ୍ତୁ ମୁଁ ଏଠି ଅନୁରୋଧ କରିବି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଦର୍ଶକଙ୍କୁ।
ଦିଦିଟା ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ସିନେମା ଲୋକ
ଅନୁଭବ ବାବୁ, ଦର୍ଶକ ଚାହିଁଲେ ଜିରୋ କରିଦେବେ ଆଉ ହିରୋ କରିଦେବେ। ଓଡ଼ିଆ ସିନେମାକୁ ସମସ୍ତେ ସହଯୋଗ କଲେ ହିଁ ଆଗକୁ ବଢ଼ିବ। ଅନୁଭବ ବାବୁ, ଆପଣ ଭାବୁଛନ୍ତି କି ଓଡ଼ିଆ ସିନେମାର ଭବିଷ୍ୟତ ଏବେ ବହୁତ ଉଜ୍ଜଳ, ଆମେ ବଢ଼ିଆ ଜାଗାରେ ଠିଆ ହେଇଛେ, ନା ଆମେ ପୁଣି ଥରେ ପଛକୁ ଫେରୁଛେ କଳି ଯୋଗୁଁ?
ନୋ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢୁଛି।
ବଢୁଛି।
ଆଗକୁ ବଢୁଛି। ଖାଲି ଗୋଟିଏ ଜିନିଷ ଯଦି ସମସ୍ତେ କରନ୍ତେ କି ଯେଉଁ ୟଙ୍ଗ ମେକର୍ସ, ଯେଉଁମାନେ ପରସ୍ପର ବିରୁଦ୍ଧରେ କମେଣ୍ଟିଂ ବା ଟ୍ରଲିଂ, ଲେଗ୍ ପୁଲିଂ ଯାହା ବି କିଛି କରୁଛନ୍ତି ନା, ଯେଉଁମାନେ, ସମସ୍ତେ ନୁହଁ, ସେମାନେ ଯଦି ମିଶି ଯାଆନ୍ତେ ନା ଏକାଠି, ମୁଁ କହୁଛି ଓଡ଼ିଆ ସିନେମାକୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ କୋଉ କୋଉ ପ୍ଲାଟଫର୍ମ ସେ ଦେଖିବାକୁ ଯେ ନ ମିଳିବ, ଆପଣ ଭାବିପାରିବେନି।
କେମିତି ମିଶିବେ ସେମାନେ? ମୁଁ କହୁଛି, ମୁଁ ଗୋଟେ କଥା ମୁଁ ଗୋଟେ କଥା କହିଦଉଛି, ମୁଁ ଯେ ଅଧିକ କହୁଛି ଏଇଥିପାଇଁ ମନରେ ବହୁତ କଥା ଅଛି।
ନିଜର ଇଚ୍ଛା ଥିବା
ମିହିର ବାବୁ ନାହାନ୍ତି, ବିଜୟ ବାବୁ ନାହାନ୍ତି, ହର ପଟ୍ଟନାୟକ ନାହାନ୍ତି, ଅନିତା ଦାସ ନାହାନ୍ତି, ଅଜିତ ବାବୁ ନାହାନ୍ତି, ମୁରବୀ ନାହାନ୍ତି।
କାଶ ସେମାନେ ଥାନ୍ତେ ଆଜ୍ଞା।
ଆପଣମାନେ ଆଗକୁ ବଢେଇବେ, ଆପଣମାନେ ମିଶେଇ ପାରିବେ କି? ଅନୁଭବ ବାବୁ, ଆପଣ ମିଶେଇ ପାରିବେ କି? ଆପଣ ବହୁତ ବଡ଼ ପୋଜିସନ, ଆପଣ ନେତା ବି ରହିସାରିଛନ୍ତି। ଆପଣ ଏବେ ଏମିତି ଗୋଟେ ଦଳରେ ଅଛନ୍ତି ଯିଏକି କେନ୍ଦ୍ରରେ ବି ସରକାରରେ ଅଛି ଆଉ ରାଜ୍ୟରେ ବି ସରକାର ଅଛି। ଆପଣଙ୍କର ଗୋଟେ ଭ୍ୟାଲ୍ୟୁ ଅଛି। ଆପଣ ମିଶେଇବା ପାଇଁ ଚାହିଁବେ କି?
ନିଶ୍ଚିତ ଭାବରେ ଚାହିଁବି।
ଏକୁଟିଆ ସିନେମା କଲେ ତ ଆଗକୁ ବଢିଯିବନି।
ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମିଶେଇ ଦେବାକୁ ଗୋଟେ ପ୍ରୟାସ କରୁଛି, ଫାର୍ଷ୍ଟ ଟାଇମ୍ ଇନିସିଏଟ୍ କରୁଛି। Let me see ଯୋଉ ଯୋଉ ପ୍ରଯୋଜକମାନେ ବାହାରିକି କହୁଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ବାହାରିବେ ଆଣ୍ଡ ଏଥିରେ ସମର୍ଥନ ଦେଇକି ଆଗକୁ ବଢ଼ିଯିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଅଫର ଦଉଛି, ସମସ୍ତଙ୍କୁ ଅଫର ଦଉଛି, let Pratiksha also release with Daman in Dussehra.
ହୁଁ ହୁଁ ହୁଁ
ନୂଆ ଫିଲ୍ମ ତ ଆସୁଛି ଆସୁ, ଦୁଇ ଦୁଇଟା ନ୍ୟାସନାଲ ଆୱାର୍ଡ ୱିନିଂ ସିନେମା ଆମର, କେତେ ଗର୍ବର କଥା, ଏକାଠି ରିଲିଜ ହଉ, ଗୋଟେ ହେଲ୍ଦି ଆଟମୋସ୍ଫିୟର କ୍ରିଏଟ୍ ହଉ ଓଡ଼ିଆ ସିନେମାରେ।
ହେଲ୍ଦି ଆଟମୋସ୍ଫିୟର, ଆଟମୋସ୍ଫିୟର ଯୋଉଟା କି ହେଇନି ଏବେ ଯାଏଁ।
ୟେସ୍, ଦିଟା ସିନେମା ରିଲିଜ ହଉ ଆଣ୍ଡ ମୁଁ ଅନୁପମ ପଟ୍ଟନାୟକଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, Anupam, please you also come forward, ତମେ ରିଲିଜ କର ପ୍ରତୀକ୍ଷାକୁ। ବଟ୍ ସେଇ ପ୍ରଯୋଜକମାନେ ଯେଉଁମାନେ କହୁଛନ୍ତି କି ନାଇଁ, ଦମନ ରିଲିଜ କରିବା, ଯାହା ବି କରିବାରେ, ତାଙ୍କୁ ମୁଁ ଅସମ୍ମାନ ନ ଜଣେ ମୁଁ କହୁଛି, ଗୋଟିଏ ସିନେମା କାହିଁକି ଆଜ୍ଞା? ଯଦି ଦିଦିଟା ସିନେମା ଅଛି ଆଣ୍ଡ ଆପଣଙ୍କ ପୂର୍ବରୁ ନ୍ୟାସନାଲ ଆୱାର୍ଡ ଆଉ ଗୋଟେ ରିସେଣ୍ଟଲି, ଆଣ୍ଡ ସେ ବି କମ୍ ବଢ଼ିଆ ଫିଲ୍ମ ନୁହଁ। ଦମନରେ ବି ଦୀପନ୍ୱିତ ଅଛନ୍ତି।
ହଁ, ସେଥିରେ ବି ଦେଖିଛି ବୋଲି ବେଶୀ ବି କହିପାରିବି।
ପ୍ରତୀକ୍ଷାରେ ବି ଦୀପନ୍ୱିତ ଅଛନ୍ତି। ଦୀପନ୍ୱିତ ଦାସ ମହାପାତ୍ର ଭଳିଆ ଗୋଟେ ଏକ୍ସଟ୍ରା ଅର୍ଡିନାରିଲି ଟ୍ୟାଲେଣ୍ଟେଡ ଆକ୍ଟର, ଯିଏକି ଓଡ଼ିଆ ସିନେମା କ'ଣ, ଇଣ୍ଡିଆନ ସିନେମା ପାଇଁ କି ୱାର୍ଲଡ ସିନେମା ପାଇଁ ଗୋଟେ ଆସେଟ୍ ଆଗାମୀ ଦିନର।
ହୁଁ ହୁଁ ହୁଁ
ଦିଦିଟା ସିନେମା ତାଙ୍କ ରିଲିଜ ହଉ, ଲୋକ ଦେଖିବା ଜରୁରୀ। ମୁଁ ତ ଦିଟା ଯାକ ଏକାଠି ଯିବି ଦେଖିବାକୁ।
ଏଥିପାଇଁ ଆପଣ ପ୍ରଯୋଜକଙ୍କୁ ଦୋଷ ଦେବେ? ଦୋଷ ୱାର୍ଡ ଏଇଥିପାଇଁ ୟୁଜ୍ କରୁଛି କାରଣ କିଛି ଲୁଚା ଛପା ନାହିଁ, ନା ବାବୁଶାନଙ୍କୁ ଦୋଷ ଦେବେ?
ବାବୁଶାନ କାହିଁକି ଦେବି ମୁଁ ଆଜ୍ଞା? ତାଙ୍କର କ'ଣ ଦୋଷ ଏଥିରେ? ଆଣ୍ଡ ଦୋଷ ବି ମୁଁ ପ୍ରଯୋଜକକୁ କୋଉଥିପାଇଁ ଦେବି? ଦମନ ରିଲିଜ କରିବା ପାଇଁ? Not at all. ସେଇଟା ଗୋଟେ ଓଡ଼ିଆ ସିନେମା ଆମର, ଆମ ପାଇଁ ଏତେ ଗର୍ବ ଆଣିଛି, ସେ ରିଲିଜ ହବନି କାହିଁକି?
ରି ରିଲିଜକୁ ଦୋଷ ଦେବେନି ଆପଣ?
ମୁଁ ଦୋଷ ଦେବିନି।
ଦେବେନି ଦୋଷ?
ନା।
କେବେ ବି ଦେବେନି?
ବଟ୍ ମୁଁ ଏଇଆ ଚାହିଁବି କି ଆହୁରି ଗୋଟେ ଦିଟା ସିନେମା ବି ଏକାଠି ଆସୁ।
ଓକେ, ଗୋଟିଏ ସିନେମା କେବଳ ଠିକ ଅଛି।
ଗୋଟିଏ କାହିଁକି ଆଜ୍ଞା? ବଢ଼ିଆ କଥା ଏଇଟା ନା, it's a good thing which will start. ଏଇଟା ମେ ବି ଗୋଟେ ବିଗିନିଂ ହେଇପାରେ କି ଫେଷ୍ଟିଭାଲ୍ସରେ କମର୍ସିଆଲ ସିନେମା ଗୋଟେ ଜନର ସିନେମା ଅଲଗା ଭଳିଆ ଚାଲୁ।
କିଛି ଜଣ ପ୍ରଯୋଜକ ଏଇଆ ବି କହିବେ ଯେ ଗପ ହେଲେ ବି ସତକୁ ରି ରିଲିଜ କରାଯାଉ।
ମୁଁ କ'ଣ କହୁଛି ଆଜ୍ଞା, ମାନସ, ମୁଁ କହୁଛି ନା, I love you ହେରିକା ତ ରହିଲା commercial cinemas. I am saying ଫେଷ୍ଟିଭାଲ୍ସରେ commercial cinemas release ହେଉଛି ଯେତେବେଳେ, ଗୋଟେ କାମ କରାଯାଉ ନା, ପ୍ରତିବର୍ଷ ଆଉ ପ୍ରତି ଫେଷ୍ଟିଭାଲରେ ଦିଟା ଦିଟା ଲେଖା ନ୍ୟାସନାଲ ଆୱାର୍ଡ ୱିନିଂ ସିନେମାଜ ବି ପ୍ରୋଜେକ୍ସନ ହଉ। ଗୋଟେ ନୂଆ ଧାରା ଗୋଟେ ତ ଆରମ୍ଭ ହଉ ଓଡ଼ିଶାରେ, ଲୋକ ସବୁ ଦେଖନ୍ତୁ ସିନେମାକୁ।
ସବୁ ଦେଖନ୍ତୁ ସିନେମାକୁ। ମନୋଜ ବାବୁଙ୍କ ସହିତ ଆପଣଙ୍କର ସମ୍ପର୍କ ପୂର୍ବ ଅପେକ୍ଷା ସୁଧୁରିଛି କି? କାରଣ ସେ ଆପଣଙ୍କ ବିରୁଦ୍ଧରେ ଗୋଟେ ଲାଇନ୍ ବି କହୁନାହାନ୍ତି, ଆପଣ ତାଙ୍କ ବିରୁଦ୍ଧରେ କହୁନାହାନ୍ତି, ଆଗରୁ ବି କହୁନଥିଲେ, କିନ୍ତୁ ମତେ ଦୋଷ ଦେଇ ଦିଆଗଲା, ତମେ କାହିଁ ପଚାରିଲ ଅନୁଭବ କି ଅରିନ୍ଦମ, ସେ କାହିଁକି ନାଇଁ, ଆପଣ କରିନାହାନ୍ତି, କିନ୍ତୁ ଏତେ ଲୋକ ରିଆକ୍ଟ କରିଛନ୍ତି।
ନାଇଁ, ମୁଁ କିନ୍ତୁ କେବେ ସେ ଜିନିଷକୁ react କରିନି।
ମତେ ଭିଲିଆନ ସଜେଇ ଦିଆଗଲା ଆଉ କୁହାଗଲା ଯେ ଏ ସବୁ ଫିଲ୍ମ ଇଣ୍ଡଷ୍ଟ୍ରିର ଜିନିଷ ପାଇଁ ମାନସ ଦାୟୀ। ସେଇଥିପାଇଁ ମୁଁ ପଚାରିଛି। ମୁଁ ପ୍ରଶ୍ନ ପଚାରିଥିଲି ଅନୁଭବ ବାବୁ, ଅନୁଭବ ନା ଅରିନ୍ଦମ, ସେ ବାବୁଶାନ କହିଥିଲେ ବ୍ୟକ୍ତିଗତ ଭାବରେ, ତାକୁ ନେଇ ବହୁତ କଣ କଣ ହେଇଯାଇଥିଲା।
ତାଙ୍କର ଇଣ୍ଡିଭିଜୁଆଲ ପସନ୍ଦ ସମସ୍ତଙ୍କର ଥାଏ ଆଜ୍ଞା।
ସେଥିପାଇଁ
ଆଣ୍ଡ ରହିଲା ମୋ କଥା, I have always loved and respected Manoj Bhai, and even now I feel the same way. And ସବୁବେଳେ ମୁଁ କହିଛି, ମୁଁ ତାଙ୍କ ସହିତ ଯେତେବେଳେ କାମ ବି କରିଛି, ମୁଁ he knows it very well. ମୁଁ ତ ତାଙ୍କ ସାଙ୍ଗରେ ଯେତେବେଳେ ଏଇ ଯେଉଁ କଣ୍ଟ୍ରୋଭର୍ସି ଯେତେବେଳେ ଚାଲୁଥିଲା ନା, ସେତେବେଳେ ବି ତାଙ୍କୁ ମୁଁ ମେସେଜ କରୁଥାଏ ଗୋଟେ ସାନ ହିସାବରେ। ଏବେ ବି ତାଙ୍କ ସାଙ୍ଗରେ ମୁଁ ଚାଟ୍ କରେ, କଥାବାର୍ତ୍ତା ହୁଏ। ମୁଁ ବେଳେବେଳେ ତାଙ୍କୁ ଲେଖେ, ମୁଁ ମନୋଜ ଭାଇ, କେବେ ପୁଣି ସେ ଦିନ ସବୁ ଫେରିବ ଯେତେବେଳେ ଆମେ ଯେମିତି କରିଥିଲୁ ଅଭୟ, ଅଗସ୍ତ୍ୟା, ସେ ଟାଇମ୍ ଆ ଜହ୍ନରେ ଲେଖିବା ନା, ସେ ଗୁଡ୍ ଟାଇମ୍ସ, ଗୁଡ୍ ଡେଜ୍ ଯେତେବେଳେ we really need that time once again. And Manoj ଭାଇ ଜଣେ senior, well experienced actor and human being, ତ ତାଙ୍କର ଏକ୍ସପିରିଏନ୍ସ ଆମ ପାଇଁ କି ବହୁତ ମ୍ୟାଟର କରିବ। It might be a torch bearer for all of us. So Manoj ଭାଇ ଯଦି ଲିଡ୍ କରିବେ, ମୁଁ ତ ଆଗେ ଯାଇକି ଛିଡ଼ା ହେବି ସାଙ୍ଗରେ କି ମନୋଜ ଭାଇ ଚାଲନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକାଠି ଆମେ ଚାଲନ୍ତୁ କରିବା।
ବହୁତ ବଡ଼ କଥା ଆପଣ ଆଜି
And we all will stand together unitedly for industry.
ସେ ବାପାଙ୍କ କଥାକୁ ଆସିବେ। ରିଡର ଲେଖା ହବ, ଏ କଥା ଆପଣ ଅଲଗା ଇଣ୍ଟରଭ୍ୟୁରେ ବି କହିଛନ୍ତି, ମୁଁ ଶୁଣୁଥିଲି। ଆଉ ଯୋଉ ପାର୍ଟି କଟା ହେଇଥିଲା ସେ ଇଣ୍ଟରଭ୍ୟୁରୁ, ସେଇଥିରେ ବି କହିଥିଲେ, ଆପଣ ଓପନ ଚ୍ୟାଲେଞ୍ଜ ଦଉଥିଲେ ଭି କେ ପାଣ୍ଡିଆନକୁ ଯେ ମୋ ସହିତ ଯୁକ୍ତି କରନ୍ତୁ ବୋଲି।
ମୁଁ ଓପନ୍ ଷ୍ଟେଜରେ ବି ଦେଇଛି, ଆଜି ବି କହୁଛି ଆଉ ପ୍ରମାଣ କରିକି ବି ସମସ୍ତଙ୍କ ସାମ୍ନାରେ ଦେଖିବି। ଗୋଟିଏ ଫେଜ୍ ପଳେଇଲାଣି ତାର ପ୍ରମାଣର। ଅନରେବୁଲ ହାଇକୋର୍ଟ ଯୋଉ ବାପାଙ୍କ ବିରୁଦ୍ଧରେ, ପୂର୍ବତନ ସରକାର ବାପାଙ୍କ ବିରୁଦ୍ଧରେ ଗୋଟେ ଇମ୍ପ୍ୟୁଣ୍ଡ ଅର୍ଡର କାଢ଼ିଥିଲେ, ଅସମ୍ମାନର ଚରମ ସୀମାକୁ ବି ସେ ଟପି ଯାଇଥିଲେ।
କାହିଁକି କାଢ଼ିଥିଲେ?
ପଲିଟିକାଲ ଭେଣ୍ଡେଟା।
ଓକେ ଓକେ
ଫସେଇବାର ଥିଲା ତାଙ୍କୁ, ମୋତେ ଅଭିମନ୍ୟୁ ସଜେଇବାର ଥିଲା।
ଫସେଇବ ଅନୁଭବ ବାବୁ? କାହିଁକି ଭାବୁଥିଲେ? ଆରପଟଟା, ଯୋଉ ପଟ ଆମେ କଥା ହେଇ ସାରିଲେଣି, ସେଇଟା ଥିଲା ନା ଅଲଗା କିଛି ଥିଲା? ଗୋଟେ ରାଜନୈତିକ ଦଳ ଯିଏ ଚାହୁଁଥିଲା ଯେ ମୁଁ ଜିତିବା ପାଇଁ ଚାହୁଁଛି, ସେ ଅନୁଭବକୁ କାହିଁ ଫସେଇବ? କାରଣ ଅନୁଭବ ଠିଆ ହେଲେ 50ଟା ଲୋକ ଆସୁଛନ୍ତି, 200ଟା ଲୋକ ଆସୁଛନ୍ତି, 5000 ଲୋକ ଆସୁଛନ୍ତି, 10,000 ଲୋକ ଆସୁଛନ୍ତି, 20,000 ଲୋକ ଆସୁଛନ୍ତି।
କିଏ କହିଲା ଆପଣଙ୍କୁ? ଏଇଟା ଆପଣଙ୍କୁ କିଏ ସିଏ କିଏ କହିଲା ଆପଣଙ୍କୁ ସେଇଟା? These are separate things.
ନାଇଁ, ମୁଁ ସେ ନା ଏଇଥିପାଇଁ କହୁଛି କାରଣ ସରକାର ବଦଳିଛି ବୋଲି ନୁହେଁ, ସେଇ ନାଁ ଗୁଡ଼ିକ ନେଇକରି ଚର୍ଚ୍ଚା ହେଲାଣି, ବହୁତ ଗୁଡ଼ିଏ ଜିନିଷ ହେଲାଣି, ଆପଣ ଜାଣିଥିବେ। ଆପଣଙ୍କ ସହିତ କିଏ କଥା ହଉଥିଲେ ସେତେବେଳେ? ଭି କେ ପାଣ୍ଡିଆନ କଥା ହଉଥିଲେ? କଥା ହଉଥିଲେ ନା କଥା ହଉନଥିଲେ?
ସେ ବିଷୟକୁ ଏତେ ଆଉ କାହିଁକି ଯିବା, ମୁଁ ଏତିକି କହିବି, ସେ ଭଦ୍ରଲୋକ ଠିକ ଜାଣିଛନ୍ତି।
ହଁ, ନାଇଁ, ସେ ଏକୁଟିଆ କଥା ହଉଥିଲେ ନା କୁଟେ ବାବୁ କଥା ହଉଥିଲେ, ବବି ଦାସ କଥା ହଉଥିଲେ, କୋଉମାନେ କଥା ହଉଥିଲେ ଅନୁଭବ ବାବୁ?
ମାନସ ବାବୁ, ମୋ ଦଳକୁ ତ ଆପଣ ମୋଠୁ ବେଶୀ ଜାଣିଛନ୍ତି ଭଲ ଭାବରେ।
ହଁ, ଅନୁଭବ ବାବୁ, ଏବେ ଆପଣ ଜାଣିଛନ୍ତି ଯେ ରାଜ୍ୟସଭାକୁ ନେଇକରି କ'ଣ ଚାଲିଛି। ବିଭିନ୍ନ ଅଭିଯୋଗ ଆସୁଛି ବିଜୁ ଜନତା ଦଳ ତରଫରୁ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ନେତାମାନଙ୍କୁ ଟାଣି ଟାଣି ନେବା ପାଇଁ ଚେଷ୍ଟା କରୁଛି। ଭାରତୀୟ ଜନତା ପାର୍ଟି ବି ବିଭିନ୍ନ ଲୋକଙ୍କୁ ଚାନ୍ସ
ବିଜୁ ଜନତା ଦଳର ନେତାମାନେ ତାଙ୍କ ଦଳରେ ରହିବାକୁ ଚାହୁଁଛନ୍ତି ତ ଟାଣିକି ନେଇଯାଉଛନ୍ତି ଅନ୍ୟମାନେ।
ଚାହୁଁନାହାନ୍ତି?
ଆଉ ଚାହୁଁନାହାନ୍ତି ଯଦି ତାହେଲେ, ଚାହୁଁଛନ୍ତି ଯଦି ତାହେଲେ ପଳେଇ ଯାଉଛନ୍ତି କେମିତି?
ହଁ, ପାୱାର ଅଛି ବୋଲି ପଳଉଥିବେ ବୋଧହୁଏ।
ସେ ଦଳ ରହିବ ଆଉ।
ଦଳ ରହିବନି? ନବୀନ ବାବୁ actively କାମ କଲେଣି।
ନବୀନ ସାର୍ଙ୍କର ପରେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, 100 ବର୍ଷ ତାଙ୍କର ଆୟୁଷ ହଉ, ସୁସ୍ଥ ବଞ୍ଚନ୍ତୁ ସେ ସାର୍, ସେ ମଣିଷ ଦେବତୁଲ୍ୟ ଲୋକ ସିଏ। କିନ୍ତୁ ନବୀନ ସାର୍ଙ୍କର ପରେ ସେ ଦଳ ଲୋପ ପାଇଯିବ। Once upon a time there was a political party, regional party named
Okay ଅନୁଭବ ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନ ଯେଉଁଟା ପଚାରୁଥିଲି ଯେ ଭାରତୀୟ ଜନତା ପାର୍ଟି କିଛି ପ୍ଲାନ୍ କରୁଛି କି ଯେ ଅନୁଭବକୁ ରାଜ୍ୟସଭା ପଠାଯାଇପାରେ, ଯେହେତୁ ଆପଣ ଜୁନିୟର ମୋଷ୍ଟ ରାଜ୍ୟସଭା ମେମ୍ବର ଥିଲେ ବିଜୁ ଜନତା ଦଳ ତରଫରୁ, ସେମିତି କିଛି ପ୍ଲାନ୍ ଚାଲିଛି କି? ଆପଣଙ୍କ ପାଖକୁ କିଛି ଫୋନ୍ ଆସିଲାଣି କି?
ମୁଁ ସେମିତି କୌଣସି ଡିସ୍କସନ୍ ବା କୌଣସି ସେମିତି ନା ତ ଡିମାଣ୍ଡ କରିଛି ନା ସେମିତି କୌଣସି ଡିସ୍କସନ୍।
ଆପଣ ଏବେ ଭାରତୀୟ ଜନତା ପାର୍ଟିର କୋଉ ପାର୍ଟରେ ଅଛନ୍ତି, କ'ଣ କରୁଛନ୍ତି ଏବେ? ଯେମିତି ଅରିନ୍ଦମ ଯାଉଛନ୍ତି ସାଲେପୁର ବୁଲୁଛନ୍ତି, କାରଣ ହାରି ଯାଇଛନ୍ତି ସେ, ଆପଣ ଜାଣିଛନ୍ତି।
ମୁଁ ବର୍ତ୍ତମାନ
ଅନ୍ୟପଟେ ଆକାଶ ବିଧାୟକ ଅଛନ୍ତି, ସିଦ୍ଧାନ୍ତ ବିଧାୟକ ଅଛନ୍ତି, ଅନୁଭବ ବଡ଼ ଫେସ୍କୁ ଭାରତୀୟ ଜନତା ପାର୍ଟିରେ ନିହାତି ଭାବରେ କିଛି କାମ ଦିଆ ହେଇଥିବ, କୋଉ ପାର୍ଟିରେ ଅଛନ୍ତି?
ଦିଆ ହେଇଥିଲା ଯୋଉଟା ବଢ଼ିଆରେ ନିଭେଇଲି ମୁଁ। ମୋ ଭାଇମାନେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ବଢ଼ିଆ ପରଫର୍ମ କଲେ। ଅନଫର୍ଚୁନେଟଲି କିଛି ଇଏରେ ଜଣେ ଭାଇ ତା ଭିତରୁ ଏଥରକ ଯଦି କରିପାରିନାହାନ୍ତି, he has a bright future in coming times. ଆଉ ବାକି ରହିଲା ମୋ କଥା, ମୁଁ ଲଢ଼ିନି ବୋଲି ମୁଁ କେବେ ବି ସେଟାକୁ ଧରିନାହିଁ। ମୁଁ ଲଢ଼ିଛି, ସାରା ଓଡ଼ିଶାରେ ବୁଲି ବୁଲିକି ଲଢ଼ିଛି ପୂର୍ବତନ ସରକାର ବିରୁଦ୍ଧରେ, ତାଙ୍କର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ଏବଂ ସେଥିରେ ଜିତିଛି ବି।
ଜିତିଛନ୍ତି।
ଆଜ୍ଞା।
2024 ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି? ବହୁତ କଥା ହେଇଛେ ଆମେ, ବହୁତ ସମୟ ବିତେଇଛେ। ମୁଁ ନିର୍ବାଚନକୁ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଓଡ଼ିଶାରେ କଭର କରୁଥିଲି, 200-300 ଜାଗା ମୁଁ ବୁଲିବାର ସୁଯୋଗ ପାଇଲି। ଆପଣ କେମିତି ଦେଖୁଥିଲେ ନିର୍ବାଚନକୁ ଅନୁଭବ ବାବୁ?
ମହାଭାରତ ତ ଆପଣ ପଢ଼ିଥିବେ ବା ଜାଣିଥିବେ, ଦେଖିଥିବେ ବି ଟେଲିଭିଜନରେ। ସେଥିରେ ଶେଷରେ ଯେତେବେଳେ ପଚରାଗଲା କି ମାନେ କିଏ ସବୁଠୁ ବେଶୀ କାମ କରିଥିଲେ, ମାନେ କିଏ ବେଶୀ ବଳବାନ, କାହା ଯୋଗୁରୁ ଯୁଦ୍ଧ ଜିତାଗଲା ପାଣ୍ଡବମାନଙ୍କ ତରଫରୁ, ସେତେବେଳକୁ ତାର ଉତ୍ତର ଏଇଆ ଥିଲା କି ଶ୍ରୀକୃଷ୍ଣଙ୍କର ସୁଦର୍ଶନ କେବଳ ଦେଖାଯାଉଥିଲା।
ସୁଦର୍ଶନ ଚକ୍ର ଏପଟରୁ ଏପଟକୁ ଯାଉଛି, ସେପଟରୁ ଏପଟକୁ ଆସୁଛି ଆଣ୍ଡ ନଥିଙ୍ଗ ଏଲ୍ସ। ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁଦର୍ଶନ ଚକ୍ର। ଏବଂ ଗୋଟିଏ ଲାଇନ୍ରେ ଯଦି ମୋତେ ଆପଣ କହିବେ ତାକୁ ମାନେ ଡିଫାଇନ୍ କରିବା ପାଇଁ, ତା ହେଉଛି ଧର୍ମଚକ୍ର ପ୍ରବର୍ତ୍ତନାୟ। ଧର୍ମଚକ୍ର ଗଡ଼ିବ ସବୁବେଳେ। ଅଧର୍ମ ଯେତେବେଳେ ଯେତେବେଳେ ଅତ୍ୟଧିକ ହବ, ସେ ଧର୍ମଚକ ଗଡ଼ିବା ସହିତ ଅଧର୍ମ ବି ହଟିବ।
ଆପଣ ଧର୍ମ ସାଥିରେ ଥିଲେ। ଆପଣ ଧର୍ମ ସହିତ ଥିଲେ?
ପୁଣି ନିଶ୍ଚିତ ଭାବରେ ଆଜ୍ଞା। ମୁଁ ଅଧର୍ମ ସହିତ କେବେ ରହିପାରିବିନି, ଯୋଉଥିପାଇଁ କି ମୁଁ ସେ ଦଳ ଛାଡ଼ିଲି।
ଅନୁଭବ ବାବୁ, ଆଗକୁ MP, MLA କିଛି ପୋଷ୍ଟରେ ଆମେ ଆପଣଙ୍କୁ ଦେଖିବୁ କି ନାହିଁ?
କିଏ ଜାଣିଲା, ମୁଁ ସେ ବିଷୟରେ ଚିନ୍ତା କରିନି।
ତଥାପି ରାଜନୀତି ପାଇଁ ଗୋଟେ ଇଚ୍ଛା, ଆଗ୍ରହ, ଅଲଗା ପ୍ରକାରର ଗୋଟେ ଜୋଶ ଦରକାର।
ଲୋକଙ୍କ ପାଇଁ କାମ କରିବା ପାଇଁ any responsibility is not small.
ବିନା ପୋଷ୍ଟରେ ଆପଣ ଲୋକମାନଙ୍କ ପାଇଁ କାମ କରିବେ କି ନାହିଁ?
ମୁଁ ଏବେ ବି ଦଳର ଯେଉଁ ଆମର ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି, I am actively participating in it. And ଦଳରେ ଅନେକ ଲୋକଙ୍କୁ ମୁଁ ସାମିଲ କରିସାରିଲିଣି, ଆଗକୁ ଆହୁରି କରିବି। ଆମର ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମର ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ପ୍ରେସିଡେଣ୍ଟ, ଏମାନେ ସମସ୍ତେ ଯେଉଁ ଡାକରା ଦେଇଛନ୍ତି ଯେଉଁ ମେମ୍ବରସିପ୍ ଡ୍ରାଇଭ୍ର, ସୋ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ହିସାବରେ ବା ନେତା ହିସାବରେ it's my duty to
କାମ କରୁଛନ୍ତି। ଠିକ୍ ଅଛି, ଆମେ ଶେଷ ପର୍ଯ୍ୟାୟକୁ ଆସିଲେଣି। ଅନୁଭବ ବାବୁ, ଗୋଟେ ଛୋଟ ପ୍ରଶ୍ନ ପଚାରିବି, ତାପରେ ଗୋଟେ ଛୋଟିଆ ରାପିଡ୍ ଫାୟାର ରାଉଣ୍ଡ ଖେଳିବି। ଛୋଟ ପ୍ରଶ୍ନଟି ହେଉଛି, ବାପାଙ୍କୁ ଏବେ କେମିତି ମନେ ପକାଉଛନ୍ତି?
Rapid fire round ବି
ଏତେ କାନ୍ଦୁଥିଲେ, ଏତେ ମନ ଦୁଃଖ କରୁଥିଲେ, ମୁଁ ଭିଡ଼ିଓ ଦେଖିଛି, ମୋତେ ଏତେ କଷ୍ଟ ଲାଗୁଥିଲା। ତାପରେ ମୁଁ ଆପଣଙ୍କ ଘରକୁ ବି ଯାଇଥିଲି, ଆପଣ ପାଦରେ ଫୋଟକା ହେଇଥିଲା ବୋଲି ଆପଣ ଶୋଇଥିଲେ, ଦେଖା ହେଇପାରିନଥିଲେ।
ଆଜ୍ଞା, ମାନସ ବାବୁ।
ବାପାଙ୍କୁ ଏବେ କେମିତି ମନେ ପକାଉଛନ୍ତି, ମାନେ ରୁମ୍?
ଗୋଟିଏ ମୁହୂର୍ତ୍ତ ମୋ ଲାଇଫ୍ରେ ନାହିଁ ଯେଉଁ ମୁହୂର୍ତ୍ତରେ ମୁଁ ତାଙ୍କୁ ଭୁଲିଛି। ଗୋଟିଏ ମୁହୂର୍ତ୍ତ ବି ନାହିଁ ମୋ ଲାଇଫ୍ରେ ଯେଉଁଥିରେ ମୁଁ ମୋ ବାପାଙ୍କୁ ଭୁଲିଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ସିଏ ଥାଆନ୍ତି ମୋ ଆଖି ସାମ୍ନାରେ। ମୁଁ ଏଇନେ ବି କଥା ହେଉଛି, ମୁଁ ତାଙ୍କ ବିଷୟରେ ଭୁଲି ନାହିଁ। ତ ଯାହାକୁ ଭୁଲାଯାଏ ତାକୁ ମନେ ପକେଇବ। ମୁଁ ତ ତାଙ୍କୁ ଭୁଲି ହିଁ ପାରୁନି, ମନେ କ'ଣ ପକେଇବି?
କର୍ମା ସିନେମାକୁ ଦେଖିଥିଲେ ବାପା କ'ଣ କହିଥାନ୍ତେ?
ବାପା ମୋତେ କେବେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲିକି ପ୍ରଶଂସା ମୋ ସାମ୍ନାରେ କେବେ କରନ୍ତିନି, କେବେ କରିନାହାନ୍ତି, ଏଥରକ ବି କରିନଥାନ୍ତେ। ବଟ୍ ହଁ, ବାପାଙ୍କର ଫିଲିଙ୍ଗସ୍ ଗୁଡ଼ାକ ମୁଁ ମାମିଠୁ ଶୁଣିଥାନ୍ତି। ବଟ୍ ୟେସ୍, ବାପାଙ୍କର ବ୍ଲେସିଂସ୍ ନେଇକି ମୁଁ ସିନେମାରେ କାମ
ଯୋଉଦିନ କର୍ମ ରିଲିଜ ହବ, କେମିତି ବାପାଙ୍କୁ ମନେ ପକେଇବେ ସେଦିନ ଅନୁଭବ?
ତାଙ୍କର ଆଶୀର୍ବାଦ ନେଇକି ଯିବି ଆଉ ତାଙ୍କୁ ଡାକିବି, ଅନ୍ତରାତ୍ମାରୁ ଡାକିବି କି ବାପା, ତମେ ସିନା ଫିଜିକାଲି ନାହଁ, ବଟ୍ I M sure ତମେ କେଉଁଠି ନା କେଉଁଠି ଦେଖୁଛ ସବୁ କ'ଣ ଘଟୁଛି କ'ଣ ନାହିଁ। ଭଲ ଦୃଷ୍ଟିରେ ସମସ୍ତଙ୍କୁ ଦେଖୁଥାଅ, ନିଜେ ଭଲରେ ଥାଅ, ସେଠି ଶାନ୍ତିରେ ଥାଅ, ଆମର ପିତୃପୁରୁଷଙ୍କ ପାଖରେ ବହୁତ ଭଲରେ ଥାଅ। ଆଉ ବହୁତ କଷ୍ଟ ପାଇଛ, ସେ କଷ୍ଟକୁ କେମିତି ମୁଁ ମାନେ ନିଜକୁ ସାରା ଜୀବନ ସିନା କ୍ଷମା କରିପାରିବିନି, କିନ୍ତୁ କିଛି ମାତ୍ରାରେ କେମିତି ମୁଁ କଷ୍ଟକୁ କମେଇ ପାରିବି, ନିଜ ଉପରେ ଯେଉଁ କ୍ରୋଧଟା ମୋର ଅଛି, ଯେଉଁ କଷ୍ଟଟା ମୋ ପାଇଁ ମୋ ନିଜର ଅଛି, ତାକୁ କେମିତି ଟିକେ ଯଦି କମେଇ ପାରିବି, ମୋତେ ସେଥିପାଇଁ ଶକ୍ତି ଦେବାକୁ ବାପାଙ୍କୁ ପ୍ରାର୍ଥନା କରିବି।
ଅନୁଭବ ବାବୁ, କେବେ ଖେଳିନି ରାପିଡ୍ ଫାୟାର, ଖେଳିପାରିବି ତ? କେବେ ଖେଳିନି, ଖେଳିପାରିବି ତ?
ଟ୍ରାଏ କରିବି।
ଟ୍ରାଏ କରିବେ। ଠିକ୍ ଅଛି, ଆମେ ରାପିଡ୍ ଫାୟାର ରାଉଣ୍ଡକୁ ଯିବା। କିଛି ଲୋକଙ୍କ ନାଁ ନେବି, ତାଙ୍କ ବିଷୟରେ ଗୋଟେ ଗୋଟେ ସେଣ୍ଟେନ୍ସରେ ଉତ୍ତର ରଖିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନୂଆ ଆଶା।
ନବୀନ ପଟ୍ଟନାୟକ।
ଷ୍ଟେଟ୍ସମ୍ୟାନ୍।
ବର୍ଷା ପ୍ରିୟଦର୍ଶିନୀ।
Next question.
Jagruti Shukla.
One of my best friends and ତାଙ୍କ ଭଳିଆ ମାନେ ପିଲା, ତାଙ୍କୁ ମୁଁ ଅନ୍ତତଃ ୟା ପୂର୍ବରୁ ଯେଉଁ ନାଁ ନେଲେ ନା, ତାଙ୍କ ସାଙ୍ଗରେ 1%ର ବି କମ୍ପାରିଜନ୍ ଆଣିବିନି ମୁଁ ତାଙ୍କୁ।
ଓକେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
The brand of the nation.
Rahul Gandhi.
Good young leader.
Arindam.
My brother.
Babushan.
My brother.
Mihir Das.
Legend.
Siddhant Mohapatra.
Superstar and one of my best actors.
Manoj Mishra.
A lovely brother, highly talented.
Aparajita Mohanty.
Great.
Mahasweta Roy.
Fantastic and great legend.
Anupam Patnaik.
A dear darling and ଆମ ସମସ୍ତଙ୍କ ପାଇଁକି pride and future of Odia cinema and Indian cinema.
Basant Nayak.
ସବୁଦିନ ପାଇଁ ଚିରକାଳ ପର୍ଯ୍ୟନ୍ତ ତାଙ୍କୁ ମିସ୍ କରିବି।
Tutu Nayak.
I already said, next question ଯିବା। ତାଙ୍କ ବିଷୟରେ କହିସାରିଛି ମୁଁ ୟା ପୂର୍ବରୁ ବି।
Okay.
So is a good, okay, the best comedian.
Okay, best comedian. ଦୁଇ ଦୁଇଟି ନାଁ ନେବି, ଗୋଟିଏ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ଏଇଟା ଯେମିତି ବି ଖେଳିପାରନ୍ତି। ଆପଣଙ୍କର ବେଷ୍ଟ କୋଷ୍ଟାର ଯଦି କୁହାଯିବ, ତାହେଲେ ଆପଣଙ୍କୁ ଦୁଇଟା ନାଁ ଦେବି, ଦୁଇଟା ନାଁଙ୍କ ଭିତରେ ଆପଣ ନାଁ ନେବେ। ବର୍ଷା ପ୍ରିୟଦର୍ଶିନୀ ନା ଅପରାଜିତା ମହାନ୍ତି?
ମୁଁ କହୁନି ଯେ କେବଳ ହିରୋଇନ୍ ହେଇଥିବେ, କୋ ଷ୍ଟାର ମୁଁ କହୁଛି।
ତାହେଲେ ତ ବର୍ଷା ପ୍ରିୟଦର୍ଶିନୀ ହେବେ।
ବେଷ୍ଟ କୋ ଷ୍ଟାର।
ଆଉ ମୋ ଲାଇଫରେ ଏତେ ବଢ଼ିଆ ଆକ୍ଟର ମୁଁ କୋଉଠୁ ପାଇବି ଆଉ?
ଓକେ।
ଅସ୍କର ଆୱାର୍ଡ ବି ତାଙ୍କ ପାଇଁ ଛୋଟ ପଡ଼ିଯିବ ଆଜ୍ଞା।
ଠିକ୍ ଅଛି।
ପରଫେକ୍ଟ ଆକ୍ଟର ଅପରାଜିତା ଆଣ୍ଟି, ମାନେ ୟାଙ୍କ ଭଳିଆ ଲେଭେଲ ଆକ୍ଟିଂ ସେ କରିପାରିବେ, କେହି କରିପାରିବେନି। ସେ କ'ଣ, she is the best.
Okay, she is the best.
Angelina Jolie, ମାନେ ଯାହାକୁ ଯାହାକୁ ତାକୁ ଆପଣ ଟକ୍କର ଦିଅନ୍ତୁ।
ଦିୱାନା ନା ଗପ ହେଲେ ବି ସତ?
ଦୁଇଟା ଯାକ ମୁଭି ମୋ ପାଇଁକି ବହୁତ ବଢ଼ିଆ ଥିଲା।
I love you ନା I love you too?
I love you all.
I love you ନା କର୍ମା?
ଏମିତି କମ୍ପାରିଜନ୍ କରିବା କଥା ନୁହଁ, because ମୋ ଫର୍ଷ୍ଟ ଫିଲ୍ମ।
ହଁ, ସେଇଥିପାଇଁ ମୁଁ କହୁଛି କମ୍ପାରିଜନ।
ବଟ୍ ଆଜିକା ଡେଟ୍ରେ ଯେତେବେଳେ ମୁଁ କହିସାରିଲିଣି ଆଣ୍ଡ ଆକ୍ସେପ୍ଟ କରିସାରିଲିଣି କି one of my most favourite and best movies, I will definitely vote for Karma.
କର୍ମାକୁ vote ଦେବେ?
ୟେସ୍।
ଆପଣ ଓଡ଼ିଶାର ସୁପରଷ୍ଟାର ଫିଲ୍ମ ଇଣ୍ଡଷ୍ଟ୍ରିର କାହାକୁ ଭାବନ୍ତି? ଅନୁଭବ ମହାନ୍ତି କାହାକୁ ଭାବନ୍ତି ସୁପରଷ୍ଟାର?
ସିଦ୍ଧାନ୍ତ ଭାଇ, ଉତ୍ତମ ଦା।
ଓକେ, ଚାହା ନା କଫି?
ଦୁଇଟାକ ପିଏନି, ବଟ୍ କେବେ କେବେ ଯଦି ପିଏ ତାହେଲେ କଫି ପ୍ରିଫର କରେ।
ଓକେ, ଅଟୋବାୟୋଗ୍ରାଫି ଯଦି ଅନୁଭବଙ୍କର ଲେଖାଯିବ, ନିଜେ କ'ଣ ନାଁ ଦେବେ ଅଟୋବାୟୋଗ୍ରାଫିର?
ବାୟୋଗ୍ରାଫି ଅଲରେଡ଼ି ଲେଖା ସରିଲାଣି। ତାର ଓଡ଼ିଆ ଭର୍ଜନର କିଛି ପୋର୍ସନ୍ସ, ଲାଷ୍ଟ ପୋର୍ସନ୍ ବାକି ଅଛି।
ଅନୁଭବ ବାବୁ, ବୟସ ଆପଣ
Biography and it is till now only. So ମୋର ପିଲାଦିନରୁ ନେଇକି ଏପର୍ଯ୍ୟନ୍ତର ଯେଉଁ କଥା, ସେଇ କଥାଟା କରାଯାଏ।
ଠିକ୍ ଅଛି,
ଆଉ ବହୁତ ଜଣ ଯେମିତି ଆପଣ ପଚାରୁଛନ୍ତି କି ବେଶୀ ଶୀଘ୍ର ହେଇଗଲାନି କି, ମୁଁ ଭାବୁଛି ଲାଇଫ୍ is ଅନସର୍ଟନ୍।
ତଥାପି ତା ନାଁଟା କ'ଣ ଦେଇଛନ୍ତି?
ମୁଁ କେତେ ବର୍ଷ ବଞ୍ଚିବି I don't know. ଅଥର ଯାହା ଦେଇଥିବେ, ମୁଁ ସେ ବିଷୟରେ
ତ ଯଦି ଆପଣ ଦେବା ପାଇଁ ଚାହାନ୍ତି, କ'ଣ ନାଁ ଦେବେ? ଅଟୋବାୟୋଗ୍ରାଫି ସେଥିପାଇଁ କହୁଛି, ଅନୁଭବଙ୍କ ଜୀବନର ନାଁଟା ଅନୁଭବ କେମିତି ଦିଅନ୍ତି?
ମୁଁ ମୋ ନାଁଟାକୁ ସବୁବେଳେ ଧରିଛି ଅନୁଭବ ମହାନ୍ତି, son of Shri Abhay Kumar Mohanty and Shrimati Madhusmita Mohanty.
Okay, Cuttack ନା ଭୁବନେଶ୍ୱର?
କଟକ। ଟ୍ୱିନ୍ ସିଟି କିନ୍ତୁ ହେଇଗଲାଣି କଟକ ଭୁବନେଶ୍ୱର।
ଦିଲ୍ଲୀ ନା ବମ୍ବେ?
ଡେଲି।
ଡେଲି। ଅନୁପ୍ରାସ ନା ତାଙ୍କ ଝିଅ? ବହୁତ ଭଲ ପାଆନ୍ତି, ସେଇଥିପାଇଁ ପ୍ରଶ୍ନ ପଚାରିଲି।
ଚିକୁ ନଥିଲେ ଚିକୁଲି ନଥାନ୍ତା।
ହଁ, ଜଣଙ୍କୁ ଚୁଜ୍ କରିବେ, ଚିକୁଲିକୁ ଚୁଜ୍ କରନ୍ତୁ, ଭାଇକୁ କାହିଁ ଚୁଜ୍ କରିବେ? ଭାଇ ତ ଗଲାଣି।
ମୁଁ ଭାବୁଛି ଚିକୁଲି ନା କହିଲେ ଖାଲି ଚିକୁଲି ନୁହଁ କି ଖାଲି ମୁଁ ନୁହଁ, ଚିକୁ ବି ଖୁସି ହବ, ଚିକୁଲି।
ଓକେ, ସେ ଏବେ କ'ଣ କହୁଛି ଆପଣଙ୍କୁ? ଏବେ କ'ଣ ଡାକୁଛି ଆଉ?
ବାବା ଡାକେ। ଆଉ ଲାଷ୍ଟ କିଛି ଦିନ ହବ ଏଇ ପ୍ରମୋସନାଲ କାମ ଫିଲ୍ମର ହଉ ବା ଯେଉଁ ଡବିଂ ହେନ୍ ତେନ୍ କାମ ସବୁ ଚାଲିଥିଲା, ସେଥିପାଇଁ ଯେହେତୁ ଟିକେ ଲେଟ୍ରେ ରାତିରେ ପହଞ୍ଚୁଛି, ମୁଁ ତାକୁ ବହୁତ ମିସ୍ କରୁଛି, ସେ ବି ମୋତେ ବହୁତ ମିସ୍ କରୁଛି। ଡେଲି ସକାଳେ ମୁଁ ଘରୁ ବାହାରିଲା ବେଳେ ସେ ମୋତେ ପଚାରୁଛି, ବାବା ଆଉ ତୁ ଆଜି କେତେବେଳେ ଆଇବୁ, ଆସିବୁ ଆଇବୁ? ମୁଁ କହୁଛି, ମାମା ଜଲ୍ଦି ଆସିବି। କେତେବେଳେ କହ ନା, ଆଜି ଟିକେ ତୁ ଜଲ୍ଦି ଆଇବୁ। ମୁଁ କହିଲି କାହିଁକି ନା ମୋର ଗୋଟେ ଫ୍ରେଣ୍ଡ ଆସିବ, ଟିକେ ଆମେ ସେ ଗୋଟେ ଗେମ୍ଟେ ଖେଳିବା। ମୁଁ କହିଲି
ଅନୁଭବ ବାବୁ, ଆପଣଙ୍କ ମାଙ୍କୁ ବହୁତ କଥା କହିପାରୁନଥିବେ। ମା ପୁଅଙ୍କ ସହିତ କଥା ହୁଅନ୍ତି, କିନ୍ତୁ କିଛି କଥା ରହିଯାଏ। ଗୋଟେ ଲାଇନ୍ ଯୋଉଟା ମାଙ୍କୁ ପାଖରେ କହିପାରନ୍ତିନି, କ୍ୟାମେରାରେ କହିଦେବେ।
ମାଙ୍କୁ ମୁଁ ସବୁ ସିକ୍ରେଟ
ତଥାପି ଗୋଟେ ଲାଇନ୍ ଯୋଉଟା କହିପାରନ୍ତିନି, ଥରେ ଥରେ ଆମେ ଏକ୍ସପ୍ରେସ୍
ଆପଣ ଜାଣିଛନ୍ତି, ମାନେ ମୁଁ ଯେତେବେଳେ ସ୍କୁଲରେ ବି କାହାକୁ ଭଲ ପାଇଥିଲି, ଫିଲ୍ କରିଥିଲି କାହା ପାଇଁ, ମୁଁ ଆସିକି ମୋ ମାଆଙ୍କୁ ଜଣେଇଥିଲି।
ଓକେ, ଗୋଟେ ଲାଇନ୍ ଏମିତି କିଛି ନାହିଁ ଯୋଉଟା ମାଙ୍କୁ କହିବାକୁ ଚାହୁଁଛନ୍ତି ଆଜି କ୍ୟାମେରାରେ ମୁଁ ମାଙ୍କୁ ଏଇ କଥା କହୁଛି?
କହିବି, ମାମି, ବାପା ସିନା ଫିଜିକାଲି ନାହାନ୍ତି, ଆମେ ଜାଣିଛୁ ସମସ୍ତେ କି ତୁ ବାପାଙ୍କୁ ହିଁ କେବଳ ମାନେ ଚିହ୍ନିଥିଲୁ, ତାଙ୍କ ପାଖରେ ସବୁବେଳେ ତୁ ତୋ ଲାଇଫ୍ ବିତେଇଛୁ ସେଇଠି। ବାପାଙ୍କ ପରେ କେବଳ ମୋତେ ଆଉ ଚିକୁକୁ ଚିହ୍ନିଛୁ। ତତେ ଏତିକି କଥା କହିବି କି ଯେତେ ବଡ଼ ଜାଗାକୁ ଆମେ ଯାଉନ କାହିଁକି ଦି ଭାଇ, ଯାହା ବି ଆମେ କରୁନ କାହିଁକି, ତୁ ଆମ ପାଇଁକି ଯେମିତି ଆଗରୁ ଥିଲୁ ସେମିତି ରହିବୁ। ପୃଥିବୀ ପ୍ରଳୟ ହେଇଗଲେ ବି ତତେ ଇଗ୍ନୋର କରିବାର ବା ତତେ ଅସମ୍ମାନ କରିବାର କୌଣସି ଅଧିକାର ଆମ ପାଖରେ ନାହିଁ। You are a sweet person in our life and the sweetest. So ତୁ ସବୁବେଳେ ହସୁଥା, ଭଲରେ ଥା, ହେଲ୍ଦି ରହ, ଆଉ ଟିକେ ମୋ କଥାଟା ଶୁଣିକି ଟାଇମ୍ରେ ଟାଇମ୍ରେ ଡାକ୍ତର ଦେଖେଇ ଦେବାକୁ ଚାଲ।
ଓକେ।
ଆଉ ମୋତେ ସବୁବେଳେ ଏମିତି ଖୁଆଇ ଦେଉଥା ଯେମିତି ଖୁଆଇ ଦେଉଛୁ। ଆଣ୍ଡ ମୁଁ ମାମି ପାଖରେ ଶୋଇଲା ବେଳେ, ଛୋଟବେଳେ ବି, ଏବେ ବି ଯେତେବେଳେ ଶୋଉଛି ମୁଁ ସେମିତି କରେ। ମାମି ପାଖରେ ଶୋଇଲେ ଜବରଦସ୍ତ ମୁଁ ଦି ଆଙ୍ଗୁଠି ଏମିତି ଚୁଚୁମୁଥିଲି ଆଉ ନିଜର ଆଉ ମାମିର ଚୁଟିକୁ ଧରିକି ମୁଁ ଶୋଉଥିଲି।
ଏବେ ବି କରୁଛନ୍ତି?
ମୁଁ ଆଙ୍ଗୁଠି ସିନା ଚୁଚୁମୁନି ଆଉ, କିନ୍ତୁ ପାଖରେ ଶୋଇଲେ ମୁଁ ମୋତେ ଚାନ୍ସ ମିଳିବ ମାନେ ମୁଁ ସାଙ୍ଗେ ସାଙ୍ଗେ ମାମିର ଚୁଟି ଧରିଥିବି।
ଓକେ।
I love her.
ଆପଣ ଖୁସି ରୁହନ୍ତୁ।
ମେ 20ରେ ଇଣ୍ଟରଭ୍ୟୁ ପରେ ଯେତେବେଳେ କଥା ହେଇଥିଲି, ବହୁତ ଟେନସନରେ ଆପଣ ଥିଲେ।
ଆଜ୍ଞା।
ହଁ, ବହୁତ ଟେନସନରେ ଥିଲେ, ଝାଳ ବୋହି ଯାଉଥିଲା। ଆପଣ ଖୁସିରେ ରୁହନ୍ତୁ ଏ ପ୍ରକାର ଆଶା କରିବି, ଯେତେ ଯାହା ରାଗ
ଆପଣ ଏଇଟା ଜାଣିଛନ୍ତି ନା ମାନସ ବାବୁ କି ବାପାଙ୍କର ଯୋଉ କେସ୍ଟା ମୁଁ କହିଲି ନା ସେ ବିଷୟରେ କି ଆଜ୍ଞା।
କହିଲେ, କହିସାରିଛନ୍ତି, ପୁରା।
Now we are waiting for the final order, the fresh order.
ସମ୍ପୂର୍ଣ୍ଣ କହିସାରିଛନ୍ତି, ଦର୍ଶକଙ୍କ ପାଖକୁ ସେ କଥା ପହଞ୍ଚିବ। ଅନୁଭବ ବାବୁ, ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ। ଆପଣଙ୍କ ସହିତ କର୍ମ ଦେଖିବି, କମିଟମେଣ୍ଟ ଦେବେ ତ?
ପ୍ଲିଜ।
ସାଇଡରେ ବସିକି ଦେଖିବି, ଲୋକ ଜାଣିବେ।
ଆଣ୍ଡ ଆପଣ ଏକା ନୁହନ୍ତି ମାନସ ବାବୁ, ଆପଣ ତ ଆମ ସାର୍ ତ ଆସନ୍ତୁ ଏକାଠି ଦେଖିବା। ଅବଶ୍ୟ ହଁ, ମାନେ ଆକ୍ଟର ସାଙ୍ଗରେ ବସିକି ଦେଖିଲେ କ'ଣ ହେଇଯାଏ, ବେଳେବେଳେ ମୋତେ ଫିଲ୍ ହୁଏ ଆପଣଙ୍କର ସେ କ୍ୟୁରିଓସିଟି, ସେ ଆଙ୍ଗଜାଇଟିଟା ଲୁଜ୍ ହେଇଯାଏ।
ହଁ ହଁ ହଁ
ସୋ ଆପଣ ଜାଣିବେ କି ଆଚ୍ଛା, ମୋ ପାଖରେ ହିଁ ତ ଏଠି
ମୁଁ ଯେତେ ବି ପ୍ରିମିୟର ଶୋ ଯାଇଛି ଅନୁଭବ ବାବୁ, ମୁଁ କହିଦେଉଛି, ଯୋଉ ଆକ୍ଟର ଆକ୍ଟ୍ରେସ୍ ଥିବେ ଦୂରରେ ଯାଇକି ଏକୁଟିଆ ବସିବି ଆଉ ଯାହା ଲାଗିବ କହିବି। ଠିକ ଅଛି, ଆପଣଙ୍କ ଦିଟା ଲାଇନ୍ ପଛରେ ବସିକି ଦେଖିବି ଆଉ।
ଆପଣ ପାଖରେ ବି ବସି ଦେଖନ୍ତୁ।
ଠିକ ଅଛି।
ମୁଁ ଥରେ ଆମ ସାଙ୍ଗରେ ଚାଲନ୍ତୁ, ଆଉ ଥରେ ନିଜ ଫ୍ରେଣ୍ଡସ୍ ବା ଯଦି ଆପଣଙ୍କୁ ପ୍ରକୃତରେ ଜେନ୍ୟୁନଲି ଭଲ ଲାଗିଲା, କଲିଗ୍ସ, ଫ୍ୟାମିଲି ମେମ୍ବର୍ସ, ତାଙ୍କୁ ବି କହିବେ Karma is worth and let us take Odia cinema beyond limits. It is high time now.
ମୁଁ ଯେବେଠାରୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛି କିମ୍ବା ମୁଁ ଗୋଟେ ଆଙ୍କର ହିସାବରେ କାମ କରୁଛି, ଏତିକି କହିସାରିଛି ଯେ ଅନୁଭବ ବାବୁଙ୍କୁ ବହୁତ ଲୋକ ଭଲ ପାଆନ୍ତି, ଗାଁ ଗାଁରେ ଭଲ ପାଆନ୍ତି। ମୋର ଯେତିକି ଭଲ ପାଉଥିବା ଲୋକ ଅଛନ୍ତି କିମ୍ବା ଯେଉଁ IAS officers କିମ୍ବା ଯେଉଁ ମନ୍ତ୍ରୀ ନେତା ମୋତେ ଦେଖୁଥିବେ ଏ ଶୋ ମାଧ୍ୟମରେ, ମୁଁ କହିବି ଓଡ଼ିଆ ସିନେମା ଦେଖନ୍ତୁ, ପ୍ଲିଜ୍ ଓଡ଼ିଆ ସିନେମା ଦେଖନ୍ତୁ। ବହୁତ ଧନ୍ୟବାଦ।
ସବୁ ଓଡ଼ିଆ ସିନେମା ରିଲିଜ ସବୁ ଦେଖନ୍ତୁ।
ସବୁ ଦେଖନ୍ତୁ। ବହୁତ ଧନ୍ୟବାଦ ଅନୁଭବ ବାବୁ, ଆପଣଙ୍କର କର୍ମ ଫଳ ପାଉ ଆଉ ଭଲ କରୁ।
ମାନସ ବାବୁ।
ବହୁତ ଧନ୍ୟବାଦ ଅନୁଭବ ବାବୁ, ଆପଣ ସମୟ ଦେଲେ ଆଉ ଆମ ସହିତ ବହୁତ କଥା ହେଲେ।
ଜଗନ୍ନାଥ ଆଜ୍ଞା, ଜୟ
ଆମ ସହିତ ଅନୁଭବ ମହାନ୍ତି ଥିଲେ। ଏ ଇଣ୍ଟରଭ୍ୟୁଟି ଆପଣଙ୍କର ଅନେକ ଦ୍ୱନ୍ଦ୍ୱକୁ ଦୂର କରିବ ଏ ପ୍ରକାର ଆଶା କରିବି। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି, ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବା। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।